ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବେ ପୁଣି SSC GDର ଆଉ ଗୋଟେ ସିଫ୍ଟ, ଯେଉଁଟାକି ଆମେ କହିବି ଡେ 2ର ସେକେଣ୍ଡ ସିଫ୍ଟର ତାର କୋଶ୍ଚିନ୍ ଡିସ୍କସନ୍ କରିବା। କେମିତି କ'ଣ କୋଶ୍ଚିନ୍ ଥିଲା? କୋଶ୍ଚିନ୍ ଦେଖ ପିଲାମାନେ, ଟିକେ ଯଦି କହିବି ଇଜି ଲେଭେଲ୍ ତ କିଛିଟା କୋଶ୍ଚିନ୍ ରହୁଛି, କିନ୍ତୁ ଯଦି କହିବି କିଛିଟା କୋଶ୍ଚିନ୍ ଅଛି ଯେଉଁଟାକି ଟିକେ ମଡରେଟ୍ ଲେଭେଲ୍ ଅଛି, ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିଥିବେ ତାହେଲେ ଯାଇକି ତାଙ୍କର ଏସବୁ ସଲ୍ଭ ହେଇପାରିବ, ହେଲା କି ନାହିଁ? ମୁଁ ଯଦି କହିବି ଏତିକି ହିଁ ଦେଖିକି ଯାଅ, ଯଦି କହିବି କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, କେମିତି କ'ଣ କୋଶ୍ଚିନ୍ ଆସୁଛି, ସେତିକି ଟପିକ୍ ତୁମେ ଯଦି ପଢ଼ିକି କ୍ଲିୟର ଯଦି ଯିବା, ତାହେଲେ ଏକ୍ଜାମ୍ରେ ମଧ୍ୟ ଏମିତି ରିଜନିଂ କୋଶ୍ଚିନ୍ ଆମେ ଆଟେଣ୍ଡ କରିପାରିବା। ଠିକ୍ ଅଛି, ତ ଆମେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ଯଦି କହିବି, ଦେଖ, ଏଥିରେ ଲେଖା ହେଇଛି, "Arrange the given words in the sequence in which they occur in the dictionary." ଏଠି କ'ଣ କହିଲା ଦେଖ, କିଛିଟା ୱାର୍ଡସ୍ ଦିଆହେଇଛି ଆମକୁ, ଯାହାକୁ ଆମେ କ'ଣ ଇଂଲିଶର ଡିକ୍ସନାରୀ ହିସାବରେ ସଜେଇବା। ଯେମିତି ଆମର ଇଂଲିଶ ଡିକ୍ସନାରୀ ସମସ୍ତେ ଜାଣିଥିବେ କି ଆଲଫାବେଟିକାଲି ଏରୁ ନେଇକି ଜେଡ୍ ଯାଏଁ ସଜା ହେଇଥାଏ। ତ ଠିକ୍ ସେମିତି ଏଠି ଦେଖାଯାଉଥିବ ସମସ୍ତଙ୍କୁ ପିଲାମାନେ, କେତେ ପାଞ୍ଚଟା ଆମର ୱାର୍ଡସ୍ ଦିଆହେଇଛି। ଠିକ୍ ଅଛି, ୱାର୍ଡ ଦିଆହେଇଛି। ତ ସେସବୁକୁ ଯଦି ଆମେ ଆଲଫାବେଟିକାଲି ସଜେଇବା, ତାହେଲେ ପ୍ରଥମେ କିଏ ଆସିବ, ଏଣ୍ଡିଂରେ କିଏ ଆସିବ, ଏମିତି ସବୁ ଲେଖା ହେଇଛି, ହେଲା କି? ତ ଆମେ ଦେଖିବା, ଦେଖ, ଲେଖା ହେଇଛି ଲାଇନ୍, ଲିନାମେଣ୍ଟ, ଲିଙ୍ଗର, ଲିନିୟର ଆଉ ଲିଙ୍ଗୁଇଷ୍ଟ ଲେଖା ହେଇଛି। ତ ମୋତେ ଦେଖ, ସବୁଠୁ ପ୍ରଥମରେ କିଏ ଆସିବ? ତ ଏମିତି ତ ଆମେ ଡାଇରେକ୍ଟଲି କହିପାରିବା ନାହିଁ କି ପ୍ରଥମରେ କିଏ ଆସିବ। ପ୍ରଥମେ ଚେକ୍ କରିବା। ଦେଖ, ଲେଖା ହେଇଛି, ଦେଖ, ସବୁ ଜାଗାରେ ଏଲ୍ ଅଛି, ତ ଷ୍ଟାର୍ଟିଂ ତ ଏଲ୍ରୁ ହେବ କନଫର୍ମ। ତାପରେ I ବି ସବୁ ଜାଗାରେ ଅଛି, ଦେଖିଦିଅ, ଆଉ ଏନ୍ ମଧ୍ୟ ସବୁ ଜାଗାରେ ଅଛି। ତ ଏଇ ତିନିଟା ଆଲଫାବେଟ୍ ଯେଉଁ ଆମର ସବୁ ଜାଗାରେ ସମାନ ଅଛି, ତ ୟାକୁ ପ୍ରଥମେ କାଟିଦିଅ, ସରିଗଲା। ତାପରେ ଏବେ ଦେଖିବା, ଦେଖ, ପ୍ରଥମରେ ଅଛି ଆମର ଇ, ତାପରେ ସେକେଣ୍ଡରେ ଅଛି ଆମର ଏ, ତାପରେ ଅଛି ଆମର ପୁଣି ଆସିଗଲା ଜି, ଠିକ୍ ଅଛି, ତାପରେ ଆସିଗଲା ଇ, ଆଉ ଦେନ୍ ଆସିବ ଆମର ପୁଣି ଆଉ ଥରେ ଜି ଅଛି। ଏଇସବୁ ଆଲଫାବେଟ୍ ଗୁଡ଼ା ଅଛି, ଦେଖିଦିଅ। ପ୍ରତ୍ୟେକ ଯଦି କହିବି ଆମର ୱାର୍ଡସର ଏତିକି ଯଦି କହିବି, ଏଇସବୁ ଆଲଫାବେଟ୍ ଗୁଡ଼ା ଅଛି। ତ ମୋତେ କୁହ, ଯଦି କହିବି ଆଲଫାବେଟିକାଲି ପ୍ରଥମରେ କିଏ ଆସିଥାଏ? ଆଗ ଆସିବ ଏ, ଠିକ୍ ଅଛି। ତ ଏ କେଉଁଥିରେ ଅଛି? ଟୁରେ ଅଛି। ତ ମୁଁ କହିବି ପ୍ରଥମରେ ଟୁ ଆସିବ, ଟୁ ଆସିଗଲା, ହେଲା। ଅପସନ୍ ଚେକ୍ କର, ଏଥିରେ ୱାନ୍ରୁ ଷ୍ଟାର୍ଟିଂ ଅଛି, ଇଏ କଟିଯିବ। ଏଥିରେ ୱାନ୍ରୁ ଷ୍ଟାର୍ଟିଂ ଅଛି, ଇଏ କଟିଯିବ। ଆଉ ଦୁଇଟା ଏଲିମିନେଟ୍ ଦେଖ ଆମେ କରିପାରିବା ଆରାମସେ। ଏ ପରେ ତାପରେ କିଏ ଆସିବ? ଦେଖ, ଇ ଆସିବା କଥା। କ'ଣ ପାଇଁ ନା ଏ ପରେ ବି ସି ତ ଅପସନ୍ରେ ଏଠି ହିଁ ନାହିଁ, ତ କହିବା ବି ସି ଡି ନାହିଁ। ତାପରେ ଆସିଗଲା ଇ। ଇ କିନ୍ତୁ ଦେଖ ଦୁଇଟା ଜାଗାରେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ, ଦୁଇଟା ଜାଗାରେ ଇ ଅଛି। ତ ମୋତେ କୁହ, ଇ ଦେଖ କିଏ ଆସିବ? ଏବେ ଦେଖିବା ଇ କେଉଁଥିରେ। ଏଇଥିରେ ଇ ଅଛି ଆଉ ଏଇଥିରେ ଇ ଅଛି। ଏବେ ଦେଖ, ଯଦି କହିବି ଏଇଠି କନଫ୍ୟୁଜନ୍ ପିଲାମାନେ ହୁଅନ୍ତି କି, ଦେଖ, ୟା ପରେ ଆଉ କିଛି ବି ନାହିଁ, ମାନେ ପୁରା ଜିରୋ। ତ ଆମେ କହିବା ୱାନ୍ ଆସିବ। ତ ମୁଁ କହିବି ଏଠି ଆସିବ ୱାନ୍। ତାପରେ ଆସିବ କିଏ ନା ଏଠି ଆସିଗଲା ଏ, ମାନେ ଏଠି ଆସିବ ଆମର ଫୋର୍, 2 1 4। ଏଇଟା ଆସିବ ସେକେଣ୍ଡ। କ'ଣ ପାଇଁ ନା ୟା ପରେ କିଛି ଗୋଟେ ଆଲଫାବେଟ୍ ଅଛି, କିନ୍ତୁ ୟା ପରେ କିଛି ବି ଆଲଫାବେଟ୍ ନାହିଁ, ମାନେ ଇଏ ଜିରୋ। ଆଉ ଏଥିରେ ପୁଣି ଆଉ କିଛି ଗୋଟେ ବଢ଼ିଛି, ତ ଇଏ ଆସିବ ପୁଣି ଇନକ୍ରିଜ୍ ହେଇକି ଅଛି। ତ 2 1 4 କେଉଁ ଅପସନ୍ରେ ଦେଖାଯାଉଛି? 2 1 3, 2 1 4, ଅପସନ୍ ଫୋର୍ରେ ଅଛି। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଥ୍ରୀ ଆଉ ଫାଇଭ୍ ମଧ୍ୟ ଅପସନ୍ ଆମେ ଚେକ୍ କରିବା। ଥ୍ରୀ ଆଉ ଫାଇଭ୍ ଯଦି କହିବି, ଏଇଠି ଜି ଅଛି, ଏଇଠି ବି ଜି ଆସିଗଲା। ଇ ଆଉ ୟୁ ମଧ୍ୟରୁ ଆଗ ଆସିଥାଏ ଇ, ତ ଆମେ କହିବା ତିନି ଆସିବ, ତାପରେ ପାଞ୍ଚ ଆସିବ। ତ ଆମେ କହିବା ଏଠି ତିନି, ତାପରେ ପାଞ୍ଚ ଆସିବ। କ୍ଲିୟର ସମସ୍ତେ? ତ 2 1 4 3 5 ହେଇଯିବ ତାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଫୋର୍। ଅପସନ୍ ଦ୍ୱାରା ବି ଏଲିମିନେଟ୍ ଆମେ କରିପାରିବା। ନେକ୍ସଟ, ଏଇଠି ଦେଖାଯାଉଛି ଗୋଟେ ଫିଗର, ସମସ୍ତଙ୍କୁ ଦେଖାଯାଉଥିବ। If a mirror is placed on the line AB, ଏଠି ଲେଖା ହେଇଛି ଏ ଆଉ ବି ରେ ମିରର ଦିଆହେଇଛି। ସେ କହୁଛି, then out of the option figure will be the right image of the question figure. ଏଠି ଗୋଟେଟା ବୋଧେ ନାହିଁ, ହେଲା କି ନାହିଁ? ତ ଦେଖିବା ଆନ୍ସର ଅଛି କି ନାହିଁ। ଯଦି ନାହିଁ ତାହେଲେ ଦେଖିବା, ଆଉ ଥିଲେ ମଧ୍ୟ ଦେଖିଦେବା। ଦେଖ, ମିରର ଦିଆହେଇଛି। ମିରର ଯଦି କହୁଛି, ଦେଖିଦିଅ ପିଲାମାନେ, ଲାଇନ୍କୁ ଲାଇନ୍ ମିରର ପାଖରେ ଲାଗିକି କିଏ ଅଛି ଦେଖିପାରୁଥିବ। ଏଇଠି ଗୋଟେ ସ୍କୋୟାର ଅଛି ଆମର ଯଦି କହିବି, ହେଲା କି? ମିରର ପାଖରେ ଯଦି କହିବି, ଦେଖ, ଏଇଠି ଗୋଟେ ସ୍କୋୟାର ଆମର କୋଉଠିରେ ଟପ୍ରେ ଅଛି, ହେଲା କି? ତ ମୁଁ କହିବି ଏଇଠି ଗୋଟେ ସ୍କୋୟାର ଅଛି, ଇଏ ଫର୍ମେସନ୍ ହେଇପାରିବ। ଏଇଟା ନୁହଁ, ତ ଅପସନ୍ ଟୁ ତ ଏଲିମିନେଟ୍ ହେଇଗଲା। କ'ଣ ପାଇଁ ନା ଆମର ଯଦି କହିବି ସ୍କୋୟାରଟା ରାଇଟ୍ ସାଇଡ଼୍ରେ ଫର୍ମେସନ୍ ହେବା କଥା। କ୍ଲିୟର ସମସ୍ତେ? ଦେଖ, ମିରର ପାଖକୁ ଲାଗିକି ନାହିଁ ଆମର ସ୍କୋୟାର, ଟିକେ ଛାଡ଼ିକି ଅଛି। ତ ଏଇଠି ଆମର ଲାଗିକି ଅଛି, ତ ଅପସନ୍ ଟୁ ଏଲିମିନେଟ୍। ତ ୱାନ୍ ଆଉ ଫୋର୍ ଆମେ ଏବେ ଏଲିମିନେଟ୍ କରିବା। ତାପରେ ଏଇଠି ଦେଖ, ପି ଓଲଟା ଅଛି, କିନ୍ତୁ ଏଇଠି ସିଧା ଥିବ। ତ ଏଠି ବି ସିଧା ଅଛି, ଏଇଠି ବି ଆମର ପି ସିଧା ଅଛି, ତ ଦୁଇଟା ଯାକ ହେଇପାରିବ। ଏବେ ନେକ୍ସଟ ଦେଖିବା ଆଉ କ'ଣ ହେଇପାରିବ। ଏଇଠି ଦେଖ, ଗୋଟେ ସ୍କୋୟାର ଦେଖାଯାଉଛି। ଏଇଠି ସ୍କୋୟାର ଅଛି କି? ଯଦି ଆମେ କହିବା, ଦେଖ, ସ୍କୋୟାରକୁ ଏବେ ଦେଖ ମେନସନ୍ କର। ଯଦି କହିବି ସ୍କୋୟାର କୋଉଥିରେ ଅଛି, ଏଇଥିରେ ଦେଖ, ସ୍କୋୟାରଟା କ'ଣ ଦେଖ, ଦୁଇଟାକ ଛାଡ଼ି ଛାଡ଼ିକି ଅଛି, ହେଲା କି? କିନ୍ତୁ ଏଇଠି ଦେଖ ଦିଆହେଇଛି ଆମର କେମିତି ନା ତାର ଗୋଟେ କର୍ଣ୍ଣରରେ ସିଏ ଦିଆହେଇଛି, ହେଲା କି? ଯେଉଁଟାକି ଏଇଠି ଟିକେ ଅଲଗା କର୍ଣ୍ଣର ଦିଆହେଇଛି। ଯଦି କହିବି ଏମିତି କର୍ଣ୍ଣରରେ ହେଇଯାଇଛି, ଏଇଟା ଯାଇକି ମିରରରେ କ'ଣ ଚେଞ୍ଜେସ୍ ହେଇଯିବ, ଏଇ ଟାଇପ୍ର ଫର୍ମେସନ୍ ହେବ। କିନ୍ତୁ ଏଇଠି ଦିଆହେଇଛି ଅଲଗା ସେପ୍ର। ତ ଆମେ କହିବା ଯଦି ଏଇଟା ଯଦି ସ୍କୋୟାର ନେଇଯାଉଛି, ତ ଏଇ ଟାଇପ୍ରେ କ'ଣ ଥିବ, ଏଇଠି ଫର୍ମେସନ୍ ହେଇଥିବ, ଯେଉଁଟାକି ଆମର କେଉଁଥିରେ ଅଛି? ଅପସନ୍ ଫୋର୍ରେ ଅଛି। ତ ଅପସନ୍ ଫୋର୍ ହିଁ ତାର ହେଇଯିବ ରାଇଟ୍ ଆନ୍ସର୍। ଟିକେ ଟିକେରୁ ସବୁକୁ ଚେକ୍ କରିବାକୁ ପଡ଼ିବ। ଦେଖ, ଏଇଠି ପି ଦେଖ କେମିତି ଲେଖା ହେଇଛି, ଉପରକୁ ଫେସ୍ କରାହେଇଛି। ତ ଏଇଠି ଯଦି କହିବି, ଦେଖ, ତାର ଆଗକୁ ହେଇଯିବ। ଲେଫ୍ଟ ରାଇଟ୍ କ'ଣ କହିବି, ଆମର ମିରର ଇମେଜରେ ସବୁବେଳେ କ'ଣ ଲେଫ୍ଟ ଆଣ୍ଡ ରାଇଟ୍ ଚେଞ୍ଜେସ୍ ଆସିଥାଏ, ଲେଫ୍ଟ ଆଣ୍ଡ ରାଇଟ୍ର ତାଙ୍କର ଚେଞ୍ଜ ହେଇଥାଏ, ଠିକ୍ ଅଛି? ଟପ୍ ଆଉ ବଟମ୍ କେବେ ବି ଚେଞ୍ଜ ହେଇ ନଥାଏ। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା ନମ୍ବର ଥ୍ରୀ କ'ଣ କହୁଛି। Five person Five person A, B, C, D, E are sitting around a circular table. ପାଞ୍ଚ ଜଣ ପର୍ସନ୍ ଅଛନ୍ତି A, B, C, D, ତାଙ୍କମାନଙ୍କ ନେମ୍ ଅଛି A, B, C, D, E। କେମିତି ବସିଛନ୍ତି ନା ଗୋଟେ ସାର୍କୁଲାର ଟେବଲ୍ରେ ଫେସିଂ ଟୁୱାର୍ଡସ୍ ଦ ସେଣ୍ଟର। ସେମାନେ ସମସ୍ତେ ସେଣ୍ଟରକୁ ଫେସ୍ କରୁଛନ୍ତି। ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଦିଆହେଇଛି। 1, 2, 3, 4 ଆଉ 5, ପାଞ୍ଚ ଜଣ ହେଇଗଲେ, ପାଞ୍ଚ ଜଣ ପର୍ସନ୍। ତାପରେ କ'ଣ କହିଲେ ଦେଖ, not necessarily in the same order, ମାନେ ଯେମିତି ଦିଆହେଇଛି ସେମିତି ଆମେ ବସେଇ ପାରିବା ନାହିଁ ସେମାନଙ୍କୁ, ତାଙ୍କୁ କିଛି ଗୋଟେ ପୋଜିସନରେ ବସେଇବା, ହେଲା କି? ତ ସେ କ'ଣ କ'ଣ ଦେଇଛି ଇନଫର୍ମେସନ୍ ଦେଖିବା। Only one person is sitting between C and D. ତ ଏଠି ଦେଖ, ଦିଆହେଇଛି କି କେବଳ ଜଣେ ବସିପାରିବ କାହା ମଝିରେ? ସି ଆଉ ଡି ମଝିରେ। ତ ମୋତେ କହିବି, ଯଦି ଏଇଠି ସି ବସେଇବି, ଏଇଠି ଡି ବସିବ, ତାହେଲେ ତାଙ୍କ ମଝିରେ ଜଣେ ବସିବ, ଠିକ୍ ଅଛି। କିମ୍ବା ଏଇଠି ଯଦି ଆମେ ଡି କୁ ବସେଇବା, ଏଇଠି ଯଦି ଆମେ ସି କୁ ବସେଇବା, ତାହେଲେ ବି ଆମର ତାଙ୍କ ମଝିରେ ଜଣେ ବସିପାରିବ। ତ ଏଇଠି କେହି ବି ବସିପାରିବ, ଏମିତି ନାହିଁ କି ଏଇଠି ପର୍ଟିକୁଲାର ଆମର ସି ବସିବ, ଏଠି ଡି, କିମ୍ବା ଏଠି ସି, ଏଠି ଡି। ପରେ ଦେଖିବା କି ଆକ୍ଚୁଆଲି କନକ୍ଲୁଜନଟା କ'ଣ ଅଛି। ତାପରେ କ'ଣ କହୁଛି? B is sitting second to the left of D. ଯଦି ଆମେ ଦେଖ ଏଇଠି ଡି କୁ ବସେଇବା, ଠିକ୍ ଅଛି ପିଲାମାନେ, ଯଦି ପ୍ରଥମେ ଯଦି ଆମେ ଏଇଠି ଡି କୁ ବସଉଛେ, ଡି ର ସେକେଣ୍ଡ ଲେଫ୍ଟରେ କ'ଣ କହୁଛି? ବି ବସିବ ବୋଲି କହୁଛି। ତ ମୋତେ କୁହ, ଡି ର ଯଦି second left, first left, second left, ଏଇଠି ତ ସି ବସିଛି, ତ ଏଇଠି କେବେ ବି ବସି ପାରିବ କି ନାହିଁ ନା? ତ ଆମେ କହିବା ଏଇଠି ଆମର କ'ଣ ଡି ବସିଥିବ ଆଉ ଏଇଠି ଆମର ସି ବସିଥିବ ଆଉ ତାଙ୍କ ମଝିରେ ଜଣେ ବସିବ, ଠିକ୍ ଅଛି। ଏବେ ଡି ର ସେକେଣ୍ଡ ଲେଫ୍ଟରେ, ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଏଇଠି ଆମର କିଏ? ବି ବସି ଯାଉଛି। କ୍ଲିୟର? ଏଇଠି ଆମର ବି ବସିଗଲା। ତାପରେ A is sitting to the immediate right of B. ବି ର ଇମିଡ଼ିଏଟ୍ ରାଇଟ୍ରେ କିଏ? ଏଇଠି ଏ ବସିଯିବ, ଠିକ୍ ଅଛି। ଏତିକି ହେଇଗଲା। ଆଉ କିଏ ରହିଗଲା? ଏ, ବି, ସି, ଡି, ଏଇଠି ଇ ବସିଥିବ। ଏତିକି ହେଇଗଲା। Who is sitting on the immediate left of B? ବି ର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି? ସି ଅଛି, ଯେଉଁଟାକି ଆମର ଅପସନ୍ ସେକେଣ୍ଡ ଅଛି, ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ବି ର ଲେଫ୍ଟରେ କିଏ ବସିଛି? ସି ବସିଛି। ବି ର ସେକେଣ୍ଡ ଲେଫ୍ଟରେ ଇ ବସିଛି। ବି ର ଥାର୍ଡ ଲେଫ୍ଟରେ ଡି ବସିଛି। ଏମିତି ଆମେ କହିପାରିବା। ସେ ଯାହା ବି କ୍ୱେଶ୍ଚିନ୍ ଦେଇଥାଉ, ତାକୁ ଆମେ ଆରାମସେ ସଲ୍ଭ କରିପାରିବା। ଆଉ ଏଇଟା ଆମର କେଉଁଥିରେ ଆସିଥିଲା ନା SSC GD ର ଡେ 2ର ସେକେଣ୍ଡ ସିଫ୍ଟ ଆସିଥିଲା। ଦେଖିପାରୁଥିବ ସମସ୍ତେ, ଡେଟ୍ ମଧ୍ୟ ମେନସନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a certain code language, coding language ଦିଆହେଇଛି, in a certain code language, if definite is coded as FITEDENI, ଠିକ ଅଛି, and buffalo is coded as FFOWBUAL, then what will attached? Attached କୁ ଆମେ କେମିତି କୋଡ୍ କରିକି ଲେଖିବା ବୋଲି କହୁଛି। ତ ପ୍ରଥମେ ଦେଖିବା ଡେଫିନାଇଟ୍ କୁ କେମିତି ଲେଖା ହେଇଛି। ଡେଫିନାଇଟ୍ ଲେଖା ହେଇଛି, ତାକୁ କୋଡ଼ିଂ କରିକି ଲେଖା ହେଇଛି। ଦେଖ, FI, ତାପରେ ଆସିଗଲା TEDENI, DENI, ଏତିକି ଲେଖା ହେଇଛି। ତାପରେ ଲେଖା ହେଇଛି, ତାପରେ କ'ଣ? ବଫାଲୋ। ମୁଁ ଯଦି କହିବି ଏଇଠି ଲେଖୁଛି ବଫାଲୋ, LOW, ଠିକ୍ ଅଛି। ତାକୁ କୋଡ୍ କରିକି ଲେଖା ହେଇଛି FFOW, ତାପରେ ଆସିଲା BUAL, ଏତିକି ଲେଖା ହେଇଛି। ଦେନ୍ କୋଡ୍ ପଚାରିଛି କାହାର? ଆଟାଚଡ, ATTACHED। ତ ପ୍ରଥମେ ଦେଖିବା, ଦେଖ, ଏଇମାନଙ୍କୁ ଯଦି ଆମେ କୋଡ଼ିଂକୁ ଡିକୋଡ୍ କରିବା, ତାହେଲେ ଯାଇକି ୟାର ଆନ୍ସର୍ ପାଇପାରିବା। ତ ମୋତେ କୁହ, ଦେଖ, ଏଇଠି ଯଦି କହିବି DE କେଉଁ ଜାଗାରେ ଦେଖାଯାଉଛି? DE ଏଇଠି ଦେଖ, DE ଆସିଗଲା, ଏଇ ପୋଜିସନକୁ ଆସିଯାଇଛି। ତାପରେ NI ଦେଖ ଏଇଥିରେ ଅଛି, NI ଏଇଠି ଆସିଗଲା। ଆଉ ଯଦି କହିବି ଦୁଇ ଦୁଇଟା ଆଲଫାବେଟ୍କୁ ସିଏ ପୋଜିସନ୍ ତାର ଚେଞ୍ଜେସ୍ କରିଛି। ମୁଁ ଯଦି କହିବି ଏଇଠି ଦେଖ FI ଅଛି, କେଉଁଥିରେ? 3 ଆଉ 4 ନମ୍ବର ପ୍ଲେସ୍, ଯିଏକି ଫାଷ୍ଟକୁ ଆସିଗଲା, ଠିକ୍ ଅଛି। ତାପରେ ଲାଷ୍ଟ ଯେଉଁ ଦୁଇଟା ଆମର ଆଲଫାବେଟ୍ସ ଅଛି, ସିଏ ତାପରେ ଆସିବ। ଦେଖ, ଟି ଆଉ ଇ ଅଛି, ଏଇଠି ଟି ଆସିଗଲା। ତ FITE ଯେଉଁଟାକି ଆମର 3 ଆଉ 4 ନମ୍ବର ପ୍ଲେସ୍ର ଯଦି କହିବି 3 ଆଉ 4, ତାପରେ 7 ଆଉ 8 ନମ୍ବର ପ୍ଲେସ୍ରେ ଯଦି କହିବି ଯେଉଁ ବି ଆଲଫାବେଟ୍ ଗୁଡ଼ା ଅଛି, ସେଗୁଡ଼ା ଆଗ ଆସିଗଲା। 3 4, ତାପରେ 7 8, ଠିକ୍ ଅଛି। ଏଇଠି ଆମେ ଚେକ୍ କରିବା। ଦେଖ, ଏଠି ଯଦି କହିବି 3 4 FF, ଏଠି ବୋଧେ ଆମର ଷ୍ଟାର୍ଟିଂ ହେଲା FF ରୁ, ମାନେ 3 ଆଉ 4 ନମ୍ବର ଆମର ଯଦି କହିବି ଆଲଫାବେଟ୍ ଗୁଡ଼ା ପ୍ରଥମରେ ଆସିଗଲା। ତାପରେ 7 ଆଉ 8 ନମ୍ବର ଆସିଛି କି? ଯଦି କହିବି OW ଅଛି ଏଇଥିରେ, ଏଥିରେ ମଧ୍ୟ OW ଅଛି। ତ ଆମେ କହିବା FFOW, ମାନେ 3 ନମ୍ବର ପ୍ଲେସ୍ର ଯେଉଁ ଆଲଫାବେଟ୍ ଅଛି, 4 ନମ୍ବର ପ୍ଲେସ୍ର ଯେଉଁ ବି ଆଲଫାବେଟ୍ ଅଛି, ସିଏ ଆମର ଷ୍ଟାର୍ଟିଂ ଆସିଗଲା। ଆଉ ଏଠି 7 ଆଉ 8 ଯଦି କହିବି ଦୁଇଟା ପରେ ଆଉ ଦୁଇଟାକୁ ସିଏ ଫାଷ୍ଟକୁ ଆଣି ପକେଇଛି। ତ ମୋତେ ଯଦି କହିବି ଏଇ ଦୁଇଟାକୁ ଛାଡ଼ିଦିଅ, ତାପରେ ଆସିବ ଏଠି କିଏ? ଟି ଆଉ ଏ ଆସିବ, ଠିକ୍ ଅଛି। ଟି ଏ ଆସିଗଲା। ତାପରେ ଲାଷ୍ଟ ଦୁଇଟା ଆସିବ ଇ ଆଉ ଡି, ଇ ଆଉ ଡି। କ'ଣ ପାଇଁ? ଏଠି ମଧ୍ୟ ଦେଖ ଲାଷ୍ଟ ଦୁଇଟା ଆସିଥିଲା, ଏଠି ବି ଆମର ଲାଷ୍ଟ ଦୁଇଟା ଆସିଥିଲା, ହେଇଗଲା। ତାପରେ ଦେଖ, ଯିଏ ଆମର ଷ୍ଟାର୍ଟିଂରୁ ଆଲଫାବେଟ୍ ଥିଲା ଡେଫିନାଇଟ୍ରୁ DE starting ହେଇଛି, ଯେଉଁଟାକି ତାପରେ ଆସିବ। ତ ମୋତେ ଯଦି କହିବି ଏଠି ଆସିବ କି ଆମର ଯଦି କହିବି ଷ୍ଟାର୍ଟିଂରେ ଅଛି AT, ତ ମୁଁ କହିବି AT ଆସିଥିବ। ଅପସନ୍ ଚେକ୍ କରିଦିଅ, ଏତିକିରେ ହିଁ ଅପସନ୍ ଯଦି କହିବି TADEAT, TADE, ଏଠି ED ଅଛି, ତ ଅପସନ୍ 1 କଟିଯିବ। TAED option second ବି ଅପସନ୍ ନାହିଁ। TAED, TAED ଆମର ଅପସନ୍ 3ରେ ହିଁ ଗୋଟେ ଜାଗାରେ ଦେଖାଯାଉଛି। TAED ଏଇଠି କନଫର୍ମ ଅଛି। ତାପରେ AT ଆସିଗଲା, ଲାଷ୍ଟରେ CH ଥିବ କି? ଏଇଠି ଦେଖ CH ଅଛି, ତ ଲାଷ୍ଟରେ CH ରହିଗଲା, ମାନେ ଲାଷ୍ଟରେ CH ହିଁ ଥିବ। ହେଇଗଲା କ୍ଲିୟର?
ତ କେଉଁଥିରେ ଦେଖାଯାଉଛି? ଅପସନ୍ 3ରେ ଦେଖାଯାଉଛି। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। କୌଣସି ଦେଖ, ଟିକେ ଯଦି ବି ସଲ୍ଭ ହେଇଗଲା, ତାହେଲେ ଆମେ କ୍ୱେଶ୍ଚିନ୍କୁ ଏଲିମିନେଟ୍ କରିପାରିବା। ସେମିତି ହିଁ ସେ ସଲ୍ଭ କରିକି ଦେଇଛି। ଟି ଏ ଲେଖା ହେଇଛି କ'ଣ ଦେଖ, ଟି ଏ ଇ ଡି ଏଠି ଅଛି, ହେଲା କି? ଏଥିରେ ଅଛି। ତାପରେ ଆସିଗଲା ଏ ଟି, ଏଠି ଆସିଲା ଏ ଟି। ତାପରେ ଦେଖ, ଯଦି କହିବି ଲାଷ୍ଟ ଅଛି କିଏ? ସି ଏଚ୍ ହେବା କଥା, ଏଠି ଏଚ୍ ସି ଦିଆହେଇଛି, ତ ଇଏ ବି ତ ଏଲିମିନେଟ୍ ହେଇଯାଉଛି, ହେଇଗଲା। ନେକ୍ସଟ ଦେଖିବା। Which answer figure will complete the pattern in the question? ଦେଖ, ଯଦି କହିବି ଆମର ଗୋଟେ ପ୍ୟାଟର୍ନ ଦିଆହେଇଛି, ଯଦି କହିବି ଗୋଟେ ଟୋଟାଲି, ଯଦି କହିବି ଗୋଟେ ସ୍କୋୟାର ବକ୍ସ ଦିଆହେଇଛି, ଏଇଠି ଯଦି କହିବି ଗୋଟେ ଦେଖାଯାଉଛି ସମସ୍ତଙ୍କୁ ଗୋଟେ ବ୍ଲାକ୍ କଲର୍ ଯଦି କହିବି ଟ୍ରାଙ୍ଗେଲ୍ ଅଛି, ତ ଏଇଠି ବି ଗୋଟେ ବ୍ଲାକ୍ କଲର୍ ଟ୍ରାଙ୍ଗେଲ୍ କମ୍ପ୍ଲିଟ୍ ହେବା କଥା ଲାଗି ଏଇଟା ଆସିବ ଗୋଟେ କମ୍ପ୍ଲିଟ୍ ହେଇଯିବ ଟ୍ରାଙ୍ଗେଲ୍ ଗୋଟେ। ତ ମୋତେ ଯଦି କହିବି ଗୋଟେ ଫିଗର, ଏଇଠି ଯଦି ଗୋଟେ ଫିଗରକୁ ନେଇଯିବା, ଠିକ୍ ଅଛି, ତ ଏଇ ଜାଗାରେ ଗୋଟେ ବ୍ଲାକ୍ କଲର୍ର ଟ୍ରାଙ୍ଗେଲ୍ ରହିବା କଥା। କେଉଁ କେଉଁ ଅପସନ୍ରେ ଅଛି? ଅପସନ୍ 1ରେ ନାହିଁ, ଅପସନ୍ 2ରେ ବି ନାହିଁ। ତ 3 ଆଉ 4କୁ ଆମେ ଏଲିମିନେଟ୍ କରିବା, ହେଇଗଲା। ଦେଖ, ଲାଇନ୍ ଯଦି କହିବି, ଏଇଠି ଦୁଇଟା ଲାଇନ୍ ଦେଖାଯାଉଛି, ତ ଏଠି ମଧ୍ୟ ଦୁଇଟା ଲାଇନ୍ ଆସୁଛି, ଠିକ୍ ଅଛି। ଦୁଇଟା ଲାଇନ୍ ତ ଦୁଇଟାରେ ଆସିଗଲା। କିନ୍ତୁ ଯଦି କହିବି ଏଇ ଯେଉଁ କହିବି ରେଖା ଗୋଟେ ଅଛି, ହେଲା କି, ଇଏ ଗୋଟେ ସେଣ୍ଟରରୁ ଆସିଛି ଆଉ ଗୋଟେ ସାଇଡ଼ରୁ ଆସିଛି। ତ ମୋତେ ଏଇଠି ଯଦି କହିବି, ଯେତେ ବି ସବୁ ଆମର ଦେଖୁଛ ରେଖା ଗୁଡ଼ା ସବୁ ଆମର ସେଣ୍ଟରରୁ ଫର୍ମେସନ୍ ହେଇଛି। ତ ଯେକୌଣସି ବି ଆମର ରେଖା ଆସିଥିବ, ସିଏ ଆମର ସେଣ୍ଟରରୁ ଫର୍ମେସନ୍ ହେଇଥିବ। ତ ମୋତେ ସେଣ୍ଟରରେ କେଉଁଟା ଅଛି? ସେଣ୍ଟରରେ ଅପସନ୍ 4 ଅଛି, ତ ଅପସନ୍ 4 ହେବ ରାଇଟ୍ ଆନ୍ସର୍। ଏଇଟା ଦେଖ, ସାଇଡ଼ରୁ ଆସିଛି, ତ ସାଇଡ଼ରୁ କେବେ ବି ହେବ ନାହିଁ। କ'ଣ ପାଇଁ? ଏଠି ସବୁ ଦେଖ ସେଣ୍ଟର, ଗୋଟେ ହିଁ ପର୍ଟିକୁଲାର ଜାଗାରୁ ସିଏ ଆସିଛି, ତ ସେଇ ଜାଗାରୁ ହିଁ ଆମେ ନେବା, ହେଇଗଲା କି? ତ ଏଇଟା ହେଇଯିବ ତା ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 6 ଦିଆଯାଇଛି କ୍ୟୁ ମଲ୍ଟିପ୍ଲାଏ ଆର୍। କ'ଣ ଲେଖା ହେଇଛି ଏତେ ଦେଖିଦିଅ। କ୍ୟୁ ମଲ୍ଟିପ୍ଲାଏ ଆର୍, ତାର ମାନେ ହେଉଛି Q is the wife of R, ଠିକ୍ ଅଛି। ତାପରେ Q plus R means Q is the husband of R. Q divided R, ତାର ମାନେ ହେଉଛି Q is the daughter of R. Q minus R, ତାର ମାନେ ହେଉଛି Q is the mother of R. ତାପରେ କହିଛି, କ୍ୱେଶ୍ଚିନ୍ ପଚାରିଛି, how is W related to G in the expression? ଗୋଟେ ଦିଆହେଇଛି ଆମର ଇକ୍ୱେସନ୍ ଗୋଟେ ଦିଆହେଇଛି, W divided E plus F minus G ଦିଆହେଇଛି। ତ ଆମେ ଏଇଟାକୁ ସଲ୍ଭ କରିବା, ତାପରେ ଯାଇକି ଆମେ ତାର କ୍ୱେଶ୍ଚିନ୍ର ଯାହା ବି ଅଛି ତାର ଆନ୍ସର୍ ଆମେ ପାଇପାରିବା, ଠିକ୍। ତ W divided E ଲେଖା ହେଇଛି, ହରଣ ଇ ଅଛି। ହରଣ କେଉଁଥିରେ ଅଛି ଦେଖ। ଥାର୍ଡ଼ ଆମର ଯଦି କହିବି ଇକ୍ୱେସନ୍ ଦିଆହେଇଛି, ତ ମୁଁ କହିବି W, ଯଦି କହିବି ଏଇଠି ନେଇଯିବା W, ତାପରେ ଆସିବ ଏଠି ଇ। ତ ଆମେ କହିପାରିବା W is the daughter of କାହାର ଡଟର ହେଇଯିବ? ଇ ର ଡଟର ହେଇଯିବ। ତ ଆମେ କହିବା W is the daughter of E ବୋଲି ଆମେ କହିପାରିବା। ଏତିକି କ୍ଲିୟର ହେଇଗଲା। ମାନେ ଇଏ ଝିଅ ଜଣେ, ଡଟର ମାନେ କ'ଣ? ଝିଅ। ଆଉ ଝିଅମାନଙ୍କୁ ଆମେ ମାଇନସ୍ ସିମ୍ବଲ ଦେଇଥାଉ, ଠିକ୍ ଅଛି। ତାପରେ ଇ ପ୍ଲସ୍ ଏଫ୍, ପ୍ଲସ୍ କେଉଁଥିରେ ଅଛି? ସେକେଣ୍ଡରେ ଅଛି। ତ E is the husband of F. ତ ମୁଁ କହିବି ଇଏ ଯଦି ହଜବେଣ୍ଡ ହେଇଗଲେ କାହାର? ଏଫ୍ର। ତ ମୁଁ କହିବି ଏଫ୍ର ହଜବେଣ୍ଡ ମାନେ ଇଏ ୱାଇଫ୍ ଥିବେ କି? ମୁଁ ଯଦି କହିବି ମୋର ୱାଇଫ୍ ମାନେ ମୁଁ ହଜବେଣ୍ଡ ଥିବି, ହେଲା କି ନା? ସେ ଯଦି ୱାଇଫ୍ ହେଉଛନ୍ତି, ତାହେଲେ ମୁଁ ହଜବେଣ୍ଡ ଥିବି, ସେମିତି ହେଇପାରିବ। ତାପରେ କ'ଣ କହିଛି? ଏଫ୍ ମାଇନସ୍ ଜି। ତ ଆମେ କହିବା ମାଇନସ୍ କେଉଁଥିରେ ଅଛି? ମାଇନସ୍ ଅଛି ଫୋର୍ଥରେ ଦିଆହେଇଛି। କହୁଛି F is the mother of G. ତ ଏଠି କହିଦେଲା କି ଏଫ୍ ହେଉଛନ୍ତି ମଦର କାହାର? ଆମର ଜିର, ଠିକ୍ ଅଛି, ଜିର। ତ ଏଇ ଦୁଇ ଜଣ ତ ହେଇଗଲେ ହଜବେଣ୍ଡ ୱାଇଫ୍। ଏଇ ଦୁଇ ଜଣ ହେଇଗଲେ କ'ଣ? Husband wife. ତ ମୋତେ ଏଇ ଦୁଇ ଜଣ କ'ଣ ଥିବେ? ଭାଇ ଭଉଣୀ ଥିବେ, ନହେଲେ ଭଉଣୀ ଭଉଣୀ ଥିବେ, ଯେମିତି ହେଲେ ଥିବେ। ୟାର ସିମ୍ବଲ କ'ଣ? ଆଇଦର ପ୍ଲସ୍ ନହେଲେ ମାଇନସ୍ ହେଇପାରିବ, ହେଲା କି ନାଇଁ? କ୍ଲିୟର? ଏବେ ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଛି। How is W related to G? W ଆମର ଜିର କ'ଣ ଲାଗିବ? ଅବଭିୟସଲି ସିଷ୍ଟର ଲାଗିବ। ତ ଆମେ କହିବା ସିଷ୍ଟର ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଆମକୁ ଜଣା ଅଛି କି ଡବ୍ଲୁର ସିମ୍ବଲ, ଡବ୍ଲୁ ହେଉଛି ଗୋଟେ ଝିଅ, ଡଟର ବୋଲି କହୁଥିଲା, ତ ଇଏ ଝିଅ ହେଉଛି, ଠିକ୍ ଅଛି। ଆଉ ଝିଅମାନଙ୍କୁ ଆମେ ଯଦି କହିବି ଜି କ'ଣ ଡାକିବ? ଇଏ ଯଦି ମେଲ୍ କିମ୍ବା ଫିମେଲ୍ ହେଇଥିଲେ ବି ସିଷ୍ଟର ବୋଲିକି ଡାକିବ। ତ ସିଷ୍ଟର ହେଇଯିବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି? Option number 3, option number 3ରେ ଅଛି, ଠିକ୍ ଅଛି। ଆଜି ଗୋଟେ ହୋମୱାର୍କ ମଧ୍ୟ ଦିଆହେବ, ସମସ୍ତେ ହୋମୱାର୍କ କରିକି ଆସିବ, ହେଲା କି? ମାନେ କମେଣ୍ଟ କରିକି ତ ଆସିପାରିବନି, କମେଣ୍ଟ ହିଁ ଜଣାଇବାକୁ ପଡ଼ିବ, ହେଲା। ଷ୍ଟେଟମେଣ୍ଟ ଦିଆହେଇଛି, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, all L are V. Statement କ'ଣ ଦିଆହେଲା? ଯେତେ ବି ସବୁ ଏଲ୍ ଅଛି, ଠିକ୍ ଅଛି, ଅଲ୍ ଏଲ୍ ଆର୍ ଭି ବୋଲି କହିଲା, ଠିକ୍ ଅଛି। ତାପରେ no L is J, no L is J. ତ ଆମେ କହିବା ଏଠି ଯଦି ଜେ ଥିବ, ଇଏ ଆସିଲା no L is J, clear? ତାପରେ କହୁଛି କନକ୍ଲୁଜନ୍ ଦେଖିବା ଆମେ କ'ଣ କହୁଛି। ଅଲ୍ ଭି ଆର୍ ଏଲ୍, ସବୁ ଭି ଗୁଡ଼ା ଏଲ୍ କି? ଇଏ ହେଇପାରିବ ନାହିଁ। କ'ଣ ପାଇଁ ନା ଯଦି କହିବି all L are V, all L are V ହେଇପାରିବ, କିନ୍ତୁ ଅଲ୍ ଭି ଆର୍ ଏଲ୍ ହେଇପାରିବନି। କ'ଣ ପାଇଁ ନା ଭିର ଯେଉଁ ବାକି ଗୋଟେ ପାର୍ଟ ଅଛି, ଇଏ ଏଲ୍ ଆମର ହେଉନାହିଁ, ଠିକ୍ ଅଛି। ତ ଇଏ ଆମର ଭୁଲ ହେଇଗଲା ଫାର୍ଷ୍ଟ କନକ୍ଲୁଜନ୍। ସେକେଣ୍ଡ ଦେଖିବା, ଅଲ୍ ଜେ ଆର୍ ଭି, ସବୁ ଜେ ଗୁଡ଼ା ଭି କି? ଏଠି ତ ନୋ ଜେ ଆର୍ ଏଲ୍ କହିଥିଲା, ଠିକ୍ ଅଛି। ତ ସବୁ ଜେ ଗୁଡ଼ା ଆମର କେବେ ବି ଭି ହେଇପାରିବ ନାହିଁ। ତ ଆମେ କହିବା ସେକେଣ୍ଡ ମଧ୍ୟ ଫଲୋ କରୁନାହିଁ। ତ ଆମେ ଏଠି କହିପାରିବା କି neither conclusion 1 nor 2, neither conclusion follow. ତ ଅପସନ୍ 1 ହେଇଯିବ ତାର right answer. Next, which of the following group of letters when sequentially placed from the left to right will complete the given series? ଏଠି ଗୋଟେ ସିରିଜ ଦିଆହେଇଛି, ଆଉ କ'ଣ ଦିଆହେଇଛି ଦେଖ। ଯଦି କହିବି ଆଲଫାବେଟିକାଲି ତାକୁ ଇନକ୍ରିଜ୍ କରିକି ଯାଉଛି, ଆଲଫାବେଟିକାଲି ତାକୁ ଇନକ୍ରିଜ୍ କରିକି ଯାଉଛି। କେତେ କେତେ ଇନକ୍ରିଜ୍ କରିଛି ଦେଖ। ଯଦି କହିବି ବି ପରେ ଗୋଟେ ଖାଲି ଜାଗା ଅଛି, ତାକୁ ଆମେ ଛାଡ଼ିଦେବା, ଠିକ୍ ଅଛି। ବି ପରେ ଖାଲି ଜାଗା ଅଛି, ସେ ଜାଗାରେ ସି ହେଇପାରିବ, ଡି ହେଇପାରିବ, କିଛି ବି ହେଇପାରିବ, ହେଲା। ମୋତେ କହିବି ଯଦି କହିବି ଆଗକୁ ପ୍ୟାଟର୍ନ ଦେଖ, ଯଦି କହିବି ଦୁଇଟା ସି, ଦୁଇଟା ଡି, ଦୁଇଟା ଇ, ଦୁଇଟା ଏଫ୍ ଦେଖାଯାଉଛି। ତାପରେ ପୁଣି ଏତିକିରେ ଗୋଟେ କମ୍ପ୍ଲିଟ୍ ହେଲା ବୋଲି ଆମେ କହିପାରିବା। କ'ଣ ପାଇଁ? ତାପରେ ପୁଣି ଦେଖ, ବି ଆଉ ବି, ଦୁଇଟା ବି ଆସୁଛି, ମାନେ ଏଇଠି ଗୋଟେ ବି ଥିବ କନଫର୍ମ। ଏଇଠି ଗୋଟେ ଆସିଗଲା ଆମର ବି। ତାପରେ C C D D E E F F, ଏତିକିରେ ପୁଣି କମ୍ପ୍ଲିଟ୍ ହେଲା। ତାପରେ B B C C D D E E, ଏଠି କିଏ ଥିବ? ଏଫ୍ ଏଫ୍ ଥିବ। ହେଇଗଲା କି? ଏତିକିରେ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି B B C C D D, E ପରେ ଆସିଯିବ ଇ, ଏ ପରେ ଆସିବ ଏଫ୍, ତ ଇ ଏଫ୍ ହେବ ରାଇଟ୍ ଆନ୍ସର୍। ହେଲା କି? ତ ଆମେ କହିପାରିବା ଖାଲି ଜାଗା ଗୁଡ଼ାକରେ କେଉଁ କେଉଁ ଆଲଫାବେଟ୍ ଆମେ ଲଗେଇଲେ। ପ୍ରଥମେ ଆସିଗଲା ବି, ତାପରେ ଆସିଗଲା ଆମର କିଏ ଅଛି, ତାପରେ ଏଫ୍, ତାପରେ ଆସିଗଲା ଇ, ତାପରେ ଆସିଗଲା ଏଫ୍। ତ ବି ଏଫ୍ ଇ ଏଫ୍ ହେବ ଆମ ରାଇଟ୍ ଆନ୍ସର୍। କେଉଁଥିରେ ଦେଖାଯାଉଛି ବି ଏଫ୍ ଇ ଏଫ୍? ଆମର ଯଦି କହିବି ଅପସନ୍ ନମ୍ବର 4, ଏଇଥିରେ ହିଁ ତାର ଅଛି right answer, B F E F। Clear ସମସ୍ତେ? ଏଇ ଯେଉଁ ଖାଲି ଜାଗା ଗୁଡ଼ାକରେ ଆମର ସିରିଜ୍ ଯଦି କହିବି, ଏଇ ପ୍ୟାଟର୍ନକୁ ଦେଖିଲେ ଆମେ ଜାଣିପାରିବା ବି ପରେ କିଏ ଅଛି, ବି। ତ ଆମେ ଏଠି ଲେଖିବା ବି। ଠିକ୍ ଅଛି। B C D E F, ଏମିତି ହିଁ ପ୍ୟାଟର୍ନ ସବୁ ଯାଉଛି, B C D E F। ତ ଏଠି ଆଉ ଗୋଟେ ଏଫ୍ ମଧ୍ୟ ଆସିଯିବ। ହେଇଗଲା। ନେକ୍ସଟ ଦେଖିବା। ଦେଖ, ଏଥିରେ କ'ଣ କହୁଛି? Select the option that is related to the fifth word in the same way as the fourth word is related to third word and second word is related to the first word. କ'ଣ କହୁଛି ଦେଖ, ଯଦି ଆମେ କହିବା ପ୍ରଥମ ଦୁଇଟା ୱାର୍ଡ଼ ଯେମିତି ରିଲେଟେଡ୍ ଅଛନ୍ତି, ଠିକ୍ ଅଛି, ସେକେଣ୍ଡ ଦୁଇଟା ୱାର୍ଡ଼ ଯେମିତି ଆମର ରିଲେଟେଡ୍ ଅଛନ୍ତି, ଠିକ୍ ସେଇଭଳିଆ ଯଦି କହିବି ଆମର କ'ଣ କହିଛି, ଫାର୍ଷ୍ଟ ସେକେଣ୍ଡ ଏ ଦୁଇଟା ହେଇଗଲା, ଥାର୍ଡ଼ ଫୋର୍ଥ ହେଇଗଲା, ଇଏ ଆସିଲା ଆମର 5 ନମ୍ବର, ଆଉ ଲାଷ୍ଟ ଯେଉଁ ଅଛି କୋଶ୍ଚିନ୍ ମାର୍କ ଜାଗାରେ ଇଏ 6 ନମ୍ବର ୱାର୍ଡ଼ ଆସିଯିବ। ଠିକ୍ ଅଛି। ତ ମୋତେ କୁହ, ଏହାର ରିଲେଟେଡ୍ ଆମେ ଫାଇଣ୍ଡ କରିବାର ଅଛି, ଆଉ ଏଇଟା ରହିବ ହୋମୱାର୍କ। ହେଲା କି ପିଲାମାନେ? ଏଇଟା ରହିବ ଆମର ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ। ଦେଖ, ଯଦି କହିବି ବାଙ୍ଗାଲୋର ହେଇଗଲା ସିଟି ଅଫ୍ ଗାର୍ଡେନ୍, ଶ୍ରୀନଗରକୁ ଆମେ ଯଦି କହିବା ସିଟି ଅଫ୍ ଲେକ୍ସ, ଦେନ୍ କୋଲକାତା, କୋଲକାତାକୁ ଆମେ କ'ଣ ବୋଲି କହିଥାଉ? ଅପସନ୍ ଦିଆହେଇଛି ସିଟି ଅଫ୍ ଜୟ। ଏଇ ସବୁ ଯାହା ବି ଲେଖା ହେଇଛି, ଏଇସବୁ କେଉଁ କେଉଁଟା ହେଇପାରିବ? ସିଟି ଅଫ୍ ଜୟ କାହାକୁ କହିବା, ସିଟି ଅଫ୍ ଫ୍ଲାୱାର୍ସ କାହାକୁ କହିବା, ସିଟି ଅଫ୍ ଟେମ୍ପଲ୍ସ କାହାକୁ କହିବା, ଠିକ୍ ଅଛି, ସିଟି ଅଫ୍ ମାଉଣ୍ଟେନ୍ସ କାହାକୁ କହିବା, ଏସବୁ ସମସ୍ତେ କମେଣ୍ଟରେ ଜଣେଇବେ କି ଏଇସବୁ କାହାର କେଉଁ କେଉଁ ଷ୍ଟେଟ୍ ଆମର କ୍ୟାପିଟାଲ କିମ୍ବା ଷ୍ଟେଟ୍ କି କେଉଁ କେଉଁ ସିଟି ଥିବ ତାଙ୍କୁ ଆମେ କହିପାରିବା। ଠିକ୍ ଅଛି, ସମସ୍ତେ କମେଣ୍ଟରେ ନିହାତି ଜଣେଇବେ। ନେକ୍ସଟ ଦେଖିବା number 10। In the following question, select the missing number from the given series. ଏଇ ଯେଉଁ ସିରିଜ୍ ଦେଖାଯାଉଛି, ଏଥିରେ ମିସିଂ ନମ୍ବର, ଏଇ ମିସିଂ ନମ୍ବରକୁ ଫାଇଣ୍ଡ କରିବାର ଅଛି। ହେଲା କି? ଦେଖ, ଏଇ ଟାଇପ୍ର ଯେତେବେଳେ ସିରିଜ୍ ଆସିବ, ହେଲା, ଏଇ ଟାଇପ୍ର ଯେତେବେଳେ ସିରିଜ୍ ଆସୁଛି, ଏଠି ଆମେ ପ୍ରଥମେ କ'ଣ କରିଥାଉ? ଡିଫରେନ୍ସ ଚେକ୍ କରିଥାଉ। ମୁଁ କହିବି ଏଇଠି ଆମର -10 ହେଇଛି, -10ର ଡିଫରେନ୍ସ। ଏଠି ଆସିଗଲା +1, ଏଠି ଆସିବ ଆମର +7.5। ଠିକ୍ ଅଛି। ଏଇଠି ଆମର କେତେ ବଢ଼ିଛି ଯଦି କହିବି, କେତେ ଆସିବ? 21.5। ଠିକ୍ ଅଛି। ଦେଖ, ଡିଫରେନ୍ସ କିଛି ମିଶିଲା କି? ଡିଫରେନ୍ସ କିଛି ମିଶିଲା? କିଛି ନାହିଁ। 10ରୁ 1 କେମିତି ଆମେ ଡିଫରେନ୍ସ ଚେକ୍ କରିବା ତାଙ୍କ ଭିତରେ? ତ ଏଇ ଟାଇପ୍ର ଆସିଲେ କେମିତି ଆମେ ଡିସ୍କସନ୍ କରିବା? ଗୋଟେ ଗୋଟେ କହିଥିଲି ନା, ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଉଛି, ଟିକେ ଆମର ମଡରେଟ୍ ଲେଭେଲର ଅଛି, ତାକୁ ଆମେ ପ୍ରାକ୍ଟିସ୍ କଲେ ହିଁ ସଲ୍ଭ କରିପାରିବା। ତ ମୁଁ ଯଦି କହିବି ଏଇଠି ଦେଖ ଡିଫରେନ୍ସ କେମିତି, ଏଇଠି 22 ପରେ 12 କେମିତି ଆସିଲା? ତ ମୁଁ ଯଦି କହିବି ଏଥିରେ 22 ମଲ୍ଟିପ୍ଲାଏ 0.5, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା ଆଗରୁ ବି ସଲ୍ଭ କରାହେଇଛି, ଏବେ ବି ସଲ୍ଭ କରାହେଉଛି। 22 multiply 0.5 plus 1। ତ ମୋତେ କୁହ ଯଦି କି 22ର ଅଧା କେତେ? 11। ତ ଆମେ କହିପାରିବା 11 ପ୍ଲସ୍ 1, ତ ଏ ଆସିବ କେତେ ଆମର? 12, ଯେଉଁଟାକି ଦିଆହେଇଛି। 12 ଅଛି କି ଏଥିରେ? ଦେଖ, 12 ଅଛି। ଏବେ ଦେଖ, ଯାହା ରେଜଲ୍ଟ ଆସିଲା, 12 ଆସିଗଲା। ଠିକ୍ ଅଛି। ସେକେଣ୍ଡ ଯଦି କହିବି 12 ଆସିଗଲା, 12 ମଲ୍ଟିପ୍ଲାଏ ଏଇ ଜାଗାରେ ଆସିବ 1। କ'ଣ ପାଇଁ? 0.5ରେ ପୁଣି ଆଉ ପୁଣି 0.5 ମିଶାଇ ଦେବ, ତ ଇଏ ଆସିଗଲା 1, ତାପରେ ପୁଣି ପ୍ଲସ୍ 1। ତ 12 ଗୁଣନ 1 ଯେ ସେଇ 12, ପ୍ଲସ୍ 1 ମିଶାଇଲେ କେତେ ଆସିବ? ଇଏ 13, 13 ଅଛି, 13 ଦିଆହେଇଛି। ଠିକ୍ ଅଛି। ଏବେ ଦେଖ, 13 ମଲ୍ଟିପ୍ଲାଏ 1.5, ସବୁବେଳେ ଦେଖ 0.5ର ଇନକ୍ରିଜ୍ ହେଉଛି ଆଉ ପ୍ଲସ୍ 1ଟା ହେଉଛି। ଠିକ୍ ଅଛି। ତ 13 ଗୁଣନ 1 ଯେ ଆସିଗଲା 13। ଠିକ୍ ଅଛି। ତାପରେ 13 ଗୁଣନ 5, 13 ପଞ୍ଚା 65, ତ ଆମେ କହିବା 6.5, ତାପରେ ଆସିବ ପ୍ଲସ୍ 1। ତ ଏବେ ଏଡ଼୍ କର, ଏବେ ଏଡ଼୍ କର। ଯଦି କହିବି 13 6 19, 19 1 20, ତ ଆସିଲା 20.5, ଯେଉଁଟାକି ଦିଆହେଇଛି 20.5, ଏଥିରେ ମଧ୍ୟ ଅପସନ୍ରେ ଅଛି। କ୍ଲିୟର ସମସ୍ତେ? ତ ଏଇଠି ମଧ୍ୟ ସେମିତି ହେଇଥିବ। ଯଦି ଆମେ କହିବା 20.5, ଏଠି ଦେଖ 0.5 ବଢ଼େଇଲେ ମଲ୍ଟିପ୍ଲାଏ 2 ହେଇଯିବ, ପ୍ଲସ୍ 1, ତ ଆମେ କହିପାରିବା 20 ଗୁଣ 2 ଯେ 40। ଠିକ୍ ଅଛି। 5 ଗୁଣ 2 ଯେ 10, ତ ଆସିବ ପ୍ଲସ୍ 1, ତାପରେ ପୁଣି ଆଉଥରେ ଆସିବ ପ୍ଲସ୍ 1, ଯେଉଁଟାକି ସବୁଥିରେ ଏଡ଼୍ ହେଉଛି। କ'ଣ ପାଇଁ? ଦେଖ, 5 ଗୁଣନ 2 ଯେ 10 ନା, ଆଉ ଗୋଟେ ଦଶମିକରେ ଅଛି, ତ ସିଏ ଆସିବ 1 ହେଇଯିବ। ଠିକ୍ ଅଛି। ହେଇଗଲା ଏତିକି କ୍ଲିୟର ସମସ୍ତେ? ତ ଆସିଲା କେତେ ଟୋଟାଲ୍? 42। ଆସିଲା କେତେ? 42। ଅପସନ୍ ଅଛି 42, ଏ ବି 42 ହେଇଗଲା। ତ ଫାଇନାଲ୍ ଯେଉଁ ରେଜଲ୍ଟ ଥିବ, ଆମେ କ'ଣ କରିପାରିବା? ସେଇଟା ଦେଖ ଦିଆହେଇଛି 42, ଏଥିରେ କେତେ ମଲ୍ଟିପ୍ଲାଏ ହେବ? 42 ଗୁଣନ 2.5, ଆମେ କହିବା ଏଠି 2.5 ମଲ୍ଟିପ୍ଲାଏ ହେଇଥିବ, ଆଉ ତାପରେ ପୁଣି ପ୍ଲସ୍ 1, ଯେଉଁଟାକି ସବୁଥିରେ ହେଉଛି। ଆମେ କହିବା 42 ଗୁଣନ 2, ତ କେତେ ଆସିବ? ଇଏ ଆସିବ 84। ଠିକ୍ ଅଛି। ତାପରେ ପ୍ଲସ୍ 42 ଗୁଣନ 5, ତ 42ର ଅଧା କରିଦିଅ, ଇଏ କେତେ ଆସିବ? 21, ଆଉ ପ୍ଲସ୍ ଲାଷ୍ଟ ଅଛି 1। ଏତିକି କରିଦିଅ, ଏଡ଼୍ କରିଦିଅ, 4 5 6, ଇଏ ଆସିବ ଲାଷ୍ଟରେ 6। ଅପସନ୍ ଚେକ୍ କରିଦିଅ, ଲାଷ୍ଟରେ 6 କେଉଁଥିରେ ଅଛି? ଗୋଟେ ଜାଗାରେ ଅଛି, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ତ ଗୋଟେ ଏମିତି କ୍ୱେଶ୍ଚିନ୍ ଅଛି ଯେଉଁଟାକି ଟିକେ ଟ୍ରିକ୍ ଦେଇଛି, ତ ତୁମେ ଡାଇରେକ୍ଟ ହିଁ କରିପାରିବ। 0.5, ତାପରେ 1, ତାପରେ 1.5, ତାପରେ 2, ତ ଫାଇନାଲ୍ ଯେଉଁଠି ଥିବ ଆମର 2 ପଏଣ୍ଟ। ଏଇଠୁ ଡିଫରେନ୍ସ ଏଇଠି ଦିଆହେଇଛି ଆମର 0.5, ତ ଟ୍ରିକ୍ଟା ଜାଣିଥିଲେ ସମସ୍ତେ କରିପାରିବେ। ଏଇଠି ଆସିଲା କେତେ ଆମର 1, ଏଇଠି ଯଦି କହିବି ଆମର 1.5 ମଲ୍ଟିପ୍ଲାଏ ହେଇଛି, ଏଇଠି ଆମର 2 ମଲ୍ଟିପ୍ଲାଏ, ତ ଏଇଠି କେତେ ହେଇଥିବ? 2.5 ମଲ୍ଟିପ୍ଲାଏ ହେଇଥିବ, ହେଲା କି? ତ ଡାଇରେକ୍ଟ 2.5 ମଲ୍ଟିପ୍ଲାଏ କରିବ। ଆଉ ଏଇଟା ଜାଣିଥିବ ତାହେଲେ ଯାଇକି ଆନ୍ସର୍। ଯେତେବେଳେ ଦଶମିକରେ ଦେଖାଯାଉଛି, ଏଇଠି ସାନ ସଂଖ୍ୟା, ତାପରେ ଦଶମିକରେ ଏମିତି ହେଇକି ଯାଉଛି, ତ ସେଇଠି ଜଣାପଡ଼ିଯିବ କି ସେ ସବୁବେଳେ ପଏଣ୍ଟରେ ହିଁ ମଲ୍ଟିପ୍ଲାଏ ହେଇଥିବ। ତ କାଲକୁଲେସନ୍ ବି ବହୁତ ଇମ୍ପୋର୍ଟାନ୍ସ ରଖିଥାଏ ଆମର ସେ ଯେଉଁଠି କହିବି କ୍ୱେଶ୍ଚିନ୍, କିଛି କ୍ୱେଶ୍ଚିନ୍ରେ ସିଏ ଦିଆ ହେଇଥାଏ। କ୍ଲିୟର ସମସ୍ତେ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 106 ହେଇଯିବ ତାର ରାଇଟ୍ ଆନ୍ସର୍। ଏଥିରେ ଦିଆଯାଇଛି, in a certain code language time is, ଟାଇମ୍କୁ coded କରିକି ଲେଖା ହେଇଛି। ଆମେ ଯଦି କହିବା ଟାଇମ୍ is coded age ଦିଆହେଇଛି ଆମର 43, when କୁ କୋଡ୍ କରିକି ଲେଖା ହେଇଛି ଆମର କେତେ? ଆମର when ଲେଖା ହେଇଛି ଆମର 46। What is the code for turn? ଟର୍ନର ପଚାରିଛି, TURN, ଟର୍ନର କୋଡ୍ କେତେ ହେଇଯିବ ଆମେ ଦେଖିବା। ତ ମୋତେ ଯଦି କହିବି ଏଥିରେ ଟି ତାର ପ୍ଲେସ୍ ଭ୍ୟାଲୁ, ଆମେ ପ୍ରଥମେ କ'ଣ କରିବା? ପ୍ଲେସ୍ ଭ୍ୟାଲୁ ନହେଲେ ଅପୋଜିଟ୍ ପେୟାରକୁ ଆମେ ଚେକ୍ କରିଦେବା। ଟିର ପ୍ଲେସ୍ ଭ୍ୟାଲୁ କେତେ? 20 ପ୍ଲସ୍ I ରହିଗଲା 9 ପ୍ଲସ୍ ଏମ୍ ଆସିଯିବ ଆମର 13 ପ୍ଲସ୍ ଇ ଆସିଗଲା ଆମର କେତେ? 5। ସମସ୍ତଙ୍କୁ ଏଡ଼୍ କର। ଯଦି କହିବି 9 3 12, 5 17, ଇଏ ଆସିଗଲା 7, ତାପରେ ଆସିବ 2 1 3 1 4, 47। 47 ଯଦି ଆମେ ମାଇନସ୍ 4 କରୁଛେ ତାହେଲେ 43, ଇଏ ଗୋଟେ ପସିବିଲିଟି ଅଛି ଯେଉଁଟାକି 43 ଆସୁଛି। ଏଇଠି ଆମେ ହ୍ୱେନ୍କୁ ଚେକ୍ କରିବା। ଡବ୍ଲୁର ପ୍ଲେସ୍ ଭ୍ୟାଲୁ କେତେ? 23 ପ୍ଲସ୍ ଇ ଆସିଗଲା, ସରି, ଏଚ୍ ଅଛି ଆମର କେତେ? 8 ନମ୍ବର, ପ୍ଲସ୍ ଇ ଆସିଗଲା 5 ନମ୍ବର, ପ୍ଲସ୍ ଅଛି ଆମର ଯଦି କହିବି ତାପରେ ଆସିଗଲା 14, 14 ନମ୍ବର। ତ ମୋତେ କୁହ, 8 5 13, 13 ଯଦି କହିବି 13 3 16, 4 20, 20 ଯଦି କହିବି ଆସିଗଲା 0, ଠିକ୍ ଅଛି, 2 ରହିବ, 2 2 1 3, ଇଏ ଆସିଲା 50। 50 ମାଇନସ୍ 4 କଲେ ଆସୁଛି କି 46, ଯେଉଁଟାକି ଆମର ଏଠି ମଧ୍ୟ ଦିଆହେଇଛି। ତ ଆମେ କହିବା ତାଙ୍କର ପ୍ଲେସ୍ ଭ୍ୟାଲୁକୁ ଏଡ଼୍ କର, ସେଇଥିରୁ ମାଇନସ୍ 4 କର, ଏଇଟା ଆମେ କରିପାରିବା। ଯଦି କହିବି ମାଇନସ୍ 4 କ'ଣ ପାଇଁ ହେଉଛି, ଏଇଠି ଆଉ ଗୋଟେ ବି ପସିବିଲିଟି କେସ୍ ହେଇପାରିଥାନ୍ତା। ଯଦି ଏଇଠି ଚାରିଟା ଆଲଫାବେଟ୍ ଦିଆହେଇଛି, ଏଇଠି ବି ଚାରିଟା ଆଲଫାବେଟ୍ ଆଉ ଏଠି ମଧ୍ୟ ଚାରିଟା ଅଛି, ତ ମାଇନସ୍ 4 ତ କିଛି ବି ଆମେ ଯଦି କହିପାରିବା ନେଇପାରିବା। ଯଦି ଏଠି ଛଅଟା ଆଲଫାବେଟ୍ ଦେଇଥିଲେ ମାଇନସ୍ 6 ବି ଆମେ ଟ୍ରାଏ କରିଥାନ୍ତେ। କ'ଣ ମାନେ ଏଇ ଚାରିଟା ଆଲଫାବେଟ୍ ପାଇଁ ମାଇନସ୍ 4 କରିଛି ବୋଲି ବି ଆମେ କହିପାରିବା। ଠିକ୍ ଅଛି। ଟର୍ନ ଯଦି ଚେକ୍ କରିବି କେତେ ହେଇଯିବ? ଟି ରହିଗଲା 20 ପ୍ଲସ୍ you ଆସିବ 21, ଆର୍ ଆସିବ 18 ପ୍ଲସ୍ ଇ ଆସିବ 14। ଏତିକି ହେଲେ ସମସ୍ତଙ୍କୁ ସମ୍ କର। 8 1 9, ଇଏ ଆସିଲା 13, 3 ଆସିବ, 3 ଯଦି କହିବି 4 ମାଇନସ୍, ତ ଲାଷ୍ଟରେ 9 ଥିବା କଥା। ଲାଷ୍ଟ ଡିଜିଟ୍ 9, ଅପସନ୍ 4 ହିଁ ଦେଖାଯାଉଛି ଗୋଟେ ହିଁ ଡିଜିଟ୍ରେ, ନହେଲେ ଚେକ୍ କରିଦେବା। ଦେଖ, ଯଦି କହିବି ଆସିଲା 8 1 9, 9 4 13, 3 1 ରହିଲା, 2 2 4 5 6 7, 73 ମାଇନସ୍ 4 ତ ଆସିବ କେତେ? 69। ତ ଲାଷ୍ଟ 9ର ଗୋଟେ ହିଁ ଆଲଫାବେଟ୍ ଅଛି, ଯେଉଁଟାକି ଆମର 9 ଗୋଟେ ହିଁ ଡିଜିଟ୍ ଦିଆହେଇଛି, ଲାଷ୍ଟ ଡିଜିଟ୍ ହେଲା କି ନାହିଁ? ସବୁବେଳେ ସର୍ଟକଟ୍କୁ ଦେଖୁଥାଉ କି ଲାଷ୍ଟ ୟୁନିଟ୍ ଡିଜିଟ୍ କେତେ ଅଛି? 9। ଏଥିରେ କୌଣସି ଜାଗାରେ ଆଉ 9 ଦେଖାଯାଉଛି ନାହିଁ। ଯଦି ଦେଖାଯାଉଥାନ୍ତା ତାହେଲେ ପ୍ରପର୍ ଆନ୍ସର୍ ଦରକାର ନାହିଁ, ମାନେ ଡାଇରେକ୍ଟ ଆନ୍ସର୍ ଆମେ ଦେଇପାରିବା। ନେକ୍ସଟ, ଏଥିରେ କ'ଣ କହୁଛି ଦେଖିଦିଅ। In the following question, select the figure which can be placed at the sign of question mark from the given alternative. ଦେଖ, question mark ଜାଗାରେ କିଏ ଆସିବ ବୋଲି କହୁଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ କି ପିଲାମାନେ, ପ୍ରଥମେ କେ ଆସିଗଲା। ଏବେ ଦେଖ, କେ କୁ ହଟେଇକି ଗୋଟେ ଡାଇମଣ୍ଡ ଆସିଗଲା, ମାନେ କେ ର ପ୍ଲେସ୍ ଚେଞ୍ଜ ହେଉଛି ରାଇଟ୍କୁ, ଠିକ୍ ଅଛି। ତାପରେ କେ ପୁଣି ରାଇଟ୍କୁ ଆସିଗଲା, ଇଏ ମଧ୍ୟ ତାର ପ୍ଲେସ୍ ଚେଞ୍ଜ କରୁଛି। ତ ମୋତେ କୁହ, କେ କୁ ହିଁ ଚେଞ୍ଜେସ୍ କରାହେଉଛି। ତାପରେ ଏଇଠି ଦେଖ, ଉପରକୁ ଆସିଗଲା। ତ ଏବେ ମୋତେ କୁହ, କେଟା କେଉଁଠି ଥିବ? ତାର ଯେଉଁ ନେକ୍ସଟ ଏଇଠି ଆସିବ କେ। କେ ପରେ ଦେଖ କିଏ କହିବି? ଡାଇମଣ୍ଡ। ତାପରେ ଡାଇମଣ୍ଡ ଅଛି, ଡାଇମଣ୍ଡ ମଧ୍ୟ ସେ ସ୍ଲାଇଡ୍ ହେଇକି ଯାଉଛି। ତ ମୁଁ କହିବି ଏଇଠି ଡାଇମଣ୍ଡ ଥିବ, ଠିକ୍ ଅଛି। ତାପରେ କିଏ ଆସିବ? ଡାଇମଣ୍ଡ ପରେ କିଏ ଆସିବ ଆମର? ହ୍ୟାସଟ୍ୟାଗ୍। ତ ଆମେ କହିବା ଏଇଠି ତଳେ ଥିବ ଆମର ହ୍ୟାସଟ୍ୟାଗ୍, ତାପରେ ଏଇଠି ଥିବ 7, ଆଉ ଏଇଠି କିଛି ବି ଗୋଟେ ନୂଆ ସିମ୍ବଲଟା ଥିବ। ତ ଅପସନ୍ ଚେକ୍ କରିବା। ଯଦି କହିବି କେଉଁ କେଉଁ, ଏଇଠି ଦେଖ, କେ ପରେ 7 ଅଛି, ଇଏ କଟିଯିବ, ହେଲା କି? ତାପରେ ଯଦି କହିବି ଦେଖ, କେ ପରେ ଡାଇମଣ୍ଡ, ଡାଇମଣ୍ଡ ପରେ ହ୍ୟାସଟ୍ୟାଗ୍, ହ୍ୟାସଟ୍ୟାଗ୍ ପରେ 7, ତାପରେ 0, ଇଏ ହେଇପାରିବ। ତ ଅପସନ୍ ସେକେଣ୍ଡ ହେବ ତାର ରାଇଟ୍ ଆନ୍ସର୍। ବାକି ଗୁଡ଼ାକୁ ଚେକ୍ କରିବା। କେ ପରେ ଡାଇମଣ୍ଡ ଏଇଠି ଅଛି, ଏଇଠି ହ୍ୟାସଟ୍ୟାଗ୍ ରହିବା କଥା, ତ ଏଇଠି 0 ଦିଆହେଇଛି, ତ ଇଏ କଟିଯିବ, ହେଲା କି ନାହିଁ? କେ ପରେ ଡାଇମଣ୍ଡ, ହ୍ୟାସଟ୍ୟାଗ୍, ଏଇଠି 7 ଅଛି, ତ 7 କେବେ ବି ଓଲଟା ରହିବ ନାହିଁ। 7 ଏଇଠି ଓଲଟା ଦିଆହେଇଛି, କିନ୍ତୁ ଏଇଠି ଦେଖ, 7 ଏଠି ଓଲଟା ଦେଖାଯାଉଛି କି ନାହିଁ? ସିଧା ଦେଖାଯାଉଛି, ତ 7ଟା ସିଧା ହିଁ ରହିବ। ତ କେଉଁଟା ଆମର ଅପସନ୍ ସେକେଣ୍ଡ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଇଠି ଏବେ ଦେଖ, ଏଇଠି ଦିଆହେଇଛି ଆମର କ'ଣ, ତାକୁ ସମ୍ କରିବା। ଦିଆହେଇଛି ଇଫ୍ ଯଦି 16, ଏଠି ଦିଆହେଲା 16 A, 13 B, 6 C ଆଉ 9, ୟାକୁ ଆମେ କ'ଣ କରିବା ଯେ ଆମର ଆସିବ କେତେ? 85 ଆନ୍ସର୍ ଆସିବ, ହେଲା କି? ଏଇ ଯେଉଁ ଆଲଫାବେଟ୍ ଏ ବି ସି ଲେଖା ହେଇଛି, ଏଇ ଜାଗାରେ ଆମେ କ'ଣ କିଛି ଗୋଟେ ପୁଟ୍ କରିବାକୁ ପଡ଼ିବ ଆମର ସାଇନ୍ କିଛି ଗୋଟେ। ସେକେଣ୍ଡ ଦିଆହେଇଛି 15 ଏ, ଆମେ ଯଦି କହିବା 15 ଏ, ତାପରେ ଆସିଗଲା ଆମର 20 ବି, 7C, ତାପରେ ଆସିଗଲା 30। ତ ୟାକୁ ଆମେ କ'ଣ ସଲ୍ଭ କଲେ ଆମର କେତେ ଆସିବା କଥା? 125 ଆସିବା କଥା। ଦେନ୍ କ୍ୱେଶ୍ଚିନ୍ ପଚାରିଛି ଆମକୁ, କ୍ୱେଶ୍ଚିନ୍ ହେଇଗଲା 10A, 10A, 15B, ତାପରେ ଆସିଗଲା 6C, ତାପରେ ଆସିଲା 20। ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ଆନ୍ସର୍ ଆସିବ? ଯଦି ଏଇମାନଙ୍କ ଭ୍ୟାଲ୍ୟୁ ଯଦି ଆମେ ଠିକ୍ଠାକ୍ ବାହାର କରିଦେଲେ ତାହେଲେ ୟାକୁ ମଧ୍ୟ ଆମେ ବାହାର କରିପାରିବା। ଦେଖ, ଏଠି ଯଦି ଆମେ ନେଇଯିବା, ଆମକୁ 60 85 ଫାଇଣ୍ଡ କରିବାର ଅଛି। ତ ମୋତେ ଯଦି କହିବି 13 ଗୁଣନ 6, 13 ଛକ 78, ଆମେ ଯଦି କହିବା 78, ଠିକ୍ ଅଛି। 78 ଯଦି କହିବି, 16କୁ ଆମେ ମିଶାଇ ପାରିବା, ଠିକ୍ ଅଛି। ଯଦି କହିବି ପ୍ଲସ୍ 16, ତ 8 6 14, 4 ଆସିଗଲା, ଠିକ୍ ଅଛି। ତାପରେ ଯଦି କହିବି 7 1 8 94, 94, ୟାକୁ କ'ଣ 9କୁ ମାଇନସ୍ କଲେ 85 ହେଇପାରିବ କି? ୟାକୁ ଯଦି ଆମେ ମାଇନସ୍ 9 କରିବି ତାହେଲେ ଆମର କେତେ 85 ହେଇପାରିବ, ଏଇଟା ଚାନ୍ସେସ୍ ଅଛି। ତ ମୁଁ କହିବି ଯଦି ଦେଖ ଏଇଠି ଇଏ ଆସିଗଲା, ଏ ଜାଗାରେ ପ୍ଲସ୍ ଆସିବ, ଇଏ ଗୁଣନ ଆଉ ଏଠି ଆସିଲା ମାଇନସ୍, ଠିକ୍ ଅଛି। ଆଗ ଆମେ ଯଦି କହିବି ବଡ଼ମାସ ରୁଲ୍ ହିସାବରେ, ବଡ଼ମାସ ରୁଲ୍ ହିସାବରେ ପ୍ରଥମେ ଦେଖ ଆମର ଡିଭିଜନ୍ ଦିଆହେଇଛି କି ଦିଆହେଇନାହିଁ। ଆମର ଫାଷ୍ଟ ମଲ୍ଟିପ୍ଲାଏ ରହିବ, ତାପରେ ଏଡ଼ିସନ୍, ତାପରେ ସବଟ୍ରାକ୍ସନ୍। ତ ମୋର 13 ଗୁଣନ 6 ଇଏ ଆସିବ କେତେ ଆମର ଯଦି କହିବି 78, ଠିକ୍ ଅଛି। ପ୍ଲସ୍ରେ କେତେ ଅଛି ଆମର 16, ମାଇନସ୍ ଅଛି କେତେ 9, ଠିକ୍ ଅଛି। ତ ଡାଇରେକ୍ଟ ଏଠୁ ପ୍ଲସ୍ ଯଦି କହିବି, ଏ ଦୁଇଟା ପ୍ଲସ୍ କଲେ ଆସୁଛି ଆମର 94, ମାଇନସ୍ 9 କଲେ କେତେ ଆସିବ 85, ଯେଉଁଟାକି ଆମର ଏଥିରେ ସଲ୍ଭ ହେଇପାରୁଛି। ତ ସେଇଟା ଦେଖିବା ସେକେଣ୍ଡରେ ହେଉଛି କି ନାହିଁ, ହେଲା କି ନାହିଁ। ଏଠି ବି ଦିଆହେଇଛି, ତ ମୁଁ ତାକୁ ବି ଜାଗାରେ ମଲ୍ଟିପ୍ଲାଏ ନେଇଥିଲେ, ତ ଏଠି ଆସିବ ପ୍ଲସ୍ ଆଉ ଏଠି ଆସିବ ମାଇନସ୍, ଠିକ୍ ଅଛି। 7 ଗୁଣ 2 14, 140 ପ୍ଲସ୍ ଇଏ ଆସିଲା 15, 15 ମାଇନସ୍ ଆସିବ 30, ଠିକ୍ ଅଛି। ତ ଆସିବ 155 ମାଇନସ୍ 30, ତ ଇଏ କେତେ ଆସିବ 125, ଯେଉଁଟାକି ଏଥିରେ ମଧ୍ୟ ଦିଆହେଇଛି। କ୍ଲିୟର ସମସ୍ତେ? ତ ଆମେ କହିପାରିବା ବି ଜାଗାରେ ମଲ୍ଟିପ୍ଲାଏ ଥିବ, ଏ ଜାଗାରେ ଏଡ଼ିସନ୍ ଥିବ ଆଉ ସି ଜାଗାରେ ମାଇନସ୍ ଥିବ। ଏତିକି ହେଲା। 15 ଛକ 90, 90 ପ୍ଲସ୍ 10 ଯେ 100, ପ୍ଲସ୍ 10 ଅଛି ତ ପ୍ଲସ୍ 10, ମାଇନସ୍ ଅଛି 20, ଠିକ୍ ଅଛି। 90ରେ 10 ମିଶିଲେ 100, 100ରୁ 20 ଗଲେ କେତେ ଆସିବ 80। ତ ଆମେ କହିପାରିବା ଏଇ ଜାଗାରେ କେତେ ଥିବ 80, 80 ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଚେକ୍ କର, ଅପସନ୍ 3 ଦିଆହେଇଛି 80, ତ 80 ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା। ନେକ୍ସଟ ଦେଖିବା, ଏଥିରେ ଦିଆହେଇଛି number 14, 8 boys A B C D E F G and H are sitting in a row facing towards the south. ଏଠି ପର୍ଟିକୁଲାର ଗୋଟେ ଡାଇରେକ୍ସନ୍ ଦିଆହେଇଛି, ସେମାନେ କୁଆଡ଼େ ଫେସ୍ କରିଥିବେ ନା ସାଉଥକୁ ଫେସ୍ କରିଥିବେ। ତ ଆମେ କହିବା ସାଉଥକୁ ଫେସ୍ କରିଥିବେ, ଠିକ୍ ଅଛି। 8 ଜଣ ନେଇଯାଅ, 1 2 3 4 5 6 7 ଆଉ 8 ଜଣ ହେଇଗଲେ। ସାଉଥକୁ ଯଦି ସେମାନେ ଫେସ୍, ମାନେ ସାଉଥ ମାନେ ତଳକୁ ଫେସ୍ କରିଥିବେ, ଠିକ୍ ଅଛି, ସେମାନେ ତଳକୁ ଫେସ୍ କରିଛନ୍ତି। ତା ମାନେ କି ମୁଁ ଯଦି ଏବେ ଦେଖ ସାଉଥକୁ ଫେସ୍ କଲି, ଏଇଟା ହେଇଯିବ ମୋର ରାଇଟ୍ ସାଇଡ଼୍, ଏଇଟା ହେଇଯିବ ମୋର ଲେଫ୍ଟ ସାଇଡ଼୍। ତ ଇଏ ଆସିଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ଆସିଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। କ୍ଲିୟର ସମସ୍ତେ? ଏତିକି ହେଇଗଲା। ଏବେ ଦେଖିବା କ'ଣ କହୁଛି କ୍ୱେଶ୍ଚନ୍ ଦିଆହେଇଛି, A and H are extreme end of the row. କ'ଣ କହିଲା ଦେଖ, ଏ ଆଉ ଏଚ୍ ଭିତରୁ କେହି ଜଣେ ବି ଆମର ଏଚ୍ ଆମର ଏଣ୍ଡରେ ବସିଥିବେ। ତ ଏଠି ଏ କିମ୍ବା ଏଚ୍ ବସିପାରିବେ, ଏଠି ମଧ୍ୟ ଏ ନହେଲେ ଏଚ୍ ଯେଉଁ ଯିଏ ହେଲେ ବସିପାରିବେ। କ'ଣ ପାଇଁ? ସେ ଦୁଇ ଜଣ ହିଁ ଏଣ୍ଡରେ ବସିବେ, ଠିକ୍ ଅଛି, ଆଉ କେହି ବସିପାରିବେ ନାହିଁ। ନେକ୍ସଟ କ'ଣ କହିଲା, E and F are immediate neighbour of B. ଆମେ ଯଦି ଏଇଠି ଲେଖିବା ବି ର ଇମିଡ଼ିଏଟ୍ ନେବର କିଏ କିଏ, ଇ ଆଉ ଏଫ୍ ହେଇଗଲେ, ଠିକ୍ ଅଛି। ତ ଏଇଟା ଆଉ ଗୋଟେ ବି ପସିବିଲିଟି ହେଇପାରିବ କ'ଣ, ଯଦି ଏଇଠି ଏଫ୍ ଥିବ ଆଉ ଏଇଠି ବି ଆଉ ଏଇଠି ଇ ଥିବ। ତ ଏବେ ଦେଖ ବି ର ଏବେ ବି ନେଇବର ଏଫ୍ ଆଉ ଇ ହେଲେ କି, ଦୁଇଟା ପସିବିଲିଟି ହେଇପାରିବ। ନେକ୍ସଟ ଦେଖିବା ତାପରେ କ'ଣ କହୁଛି, C is fourth to the left of B, B ର ଫୋର୍ଥ ଲେଫ୍ଟରେ। ତ ମୋତେ ଯଦି କହିବି ବି ଯଦି ସାଉଥକୁ ହିଁ ଫେସ୍ କର, ମାନେ ଆମେ ସମସ୍ତେ ସାଉଥକୁ ଫେସ୍ କରିଥିବେ, ତ ଫୋର୍ଥ ଲେଫ୍ଟରେ, ତ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ ଏଇଠି ଆସିବ ସି। ଏଇଠି ବି ଯଦି କହିବେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ ଏଇଠି ସି, ତ ଦୁଇଟା ପସିବିଲିଟି ଆସିବ, ଚାନ୍ସେସ୍ ଅଛି। ନେକ୍ସଟ କ'ଣ କହିବା, F is to the immediate left of A, ଏ ର ଲେଫ୍ଟରେ ବୋଲି କହୁଛି। ତ ଆମେ ଦେଖ ଏବେ ଗୋଟେ ପାଇଗଲେ କି ଏ କୁ ଏଠି ବସେଇ ପାରବା କି? ବିଲକୁଲ ନାହିଁ। କ'ଣ ପାଇଁ? ଏ ର ଲେଫ୍ଟରେ ଆଉ ଜାଗା ନାହିଁ। ତ ଆମେ କହିପାରିବା କି ଏଇଠି ଏ କୁ ବସେଇବା ଆଉ ଏଇଠି ଏଚ୍ ବସିଥିବ, ତାହେଲେ ଯାଇକି ଏ ର ଲେଫ୍ଟରେ ବସିପାରିବ। ହେଇଗଲା କି ନାହିଁ? କହିଲା କ'ଣ ଦେଖ, F is to the immediate left of A, ଏ ର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ଏଚ୍ ବସିଥିବ, ଠିକ୍ ଅଛି, ସରି ଏଫ୍ ବସିଥିବ, ଏଇଠି ଆମର କିଏ ଏଫ୍ ବସିଥିବ ବୋଲି କହୁଛି। ତ କେଉଁଟା ପସିବିଲିଟି ହେଇପାରିବ? ଏଇ ତିନି ଜଣଙ୍କୁ ଯଦି ପ୍ଲେସ୍ କରିବି ଏଫ୍ଟା ଆମର ସିଏ ବହୁତ ଦୂର ହେଇଯିବ ଡିଷ୍ଟାନ୍ସ, କିନ୍ତୁ ଏଇଟା ହେଇପାରିବ ବି ଆମର କ'ଣ ଦିଆଯାଇଛି ବି ର ନେଇବର, ଏଠି ଯଦି ବି କୁ ବସେଇବି ବି ର ନେଇବର ଯଦି କହିବି ଏଇଠି ଏଫ୍ ହେଇପାରିବ, ଆଉ ଏଇଠି ଯଦି ଆମର କହିବା ଆଉ ଜଣେ କିଏ ହେଇଗଲା ଇ ହେଇପାରିବ। ତ ଏଇ ଦେଖ ପସିବିଲିଟିଟା କେସ୍ ଆମର ଠିକ୍ ଆସୁଛି। ତ ଏଇଟାକୁ ଆମେ ଫାଷ୍ଟକୁ ଇରେଜ୍ କରିଦେବା, ଠିକ୍ ଅଛି, ଏଇଟା ଇରେଜ୍ କରିଦେବା। ଏବେ ଦେଖ ବି ର ନେଇବର କିଏ ଏଫ୍ ଆଉ ଇ ହେଇଗଲେ, ଯେଉଁଟାକି ଏଠି କଣ୍ଡିସନ୍ ଫଲୋ କଲା। ତାପରେ ସେକେଣ୍ଡ ଦିଆଯାଇଛି ଏ ର ଲେଫ୍ଟରେ ଏଫ୍ ବସିବା କଥା, ତ ଇଏ ବି ଫଲୋ କଲା, ହେଇଗଲା। ଏବେ ଦେଖ କ'ଣ କହୁଛି, ବି ର ଏଫ୍ ଆମର କେତେ ଫୋର୍ଥ ଲେଫ୍ଟରେ ସି ବସୁଥିଲା। ତ ମୋତେ କହ ବି ର ଯଦି କହିବି 1 2 3 4, ଏଇଠି ସି ବସିଥିବ, ହେଇଗଲା।
ଆଉ କ'ଣ ଦେଇଛି? D is not the immediate neighbour of C. C ର ନେବର ଡି ହେବା କଥା ନୁହଁ, ମାନେ ଏଇଠି ଡି ବସିପାରିବ ନାହିଁ। ଆଉ ଗୋଟେ ଚାନ୍ସେସ୍ ଏଇଠି ଡି, କ'ଣ ପାଇଁ ନା ଆଉ ଗୋଟେ ଜାଗା ମଧ୍ୟ ଖାଲି ଅଛି, ତ ଏଇଠି ଡି ବସିପାରିବ। ଏଇଠି ଆଉ ଗୋଟେ ପ୍ଲେସ୍ ଖାଲି ରହିଗଲା, ସେଠି କିଏ ରହିଥିବ? ଏ ବି ସି ଅଛି, ଡି ଇ ଏଫ୍ ଜି ନାହିଁ, ତ ଏଇଠି ଜି ବସିଥିବ। ତାପରେ ଆସିଗଲା ଏଚ୍। ଏତିକି କ୍ଲିୟର ସମସ୍ତେ? ଏବେ କ୍ୱେଶ୍ଚିନ୍ ପଚାରିଛି କି who is sitting on the immediate right of E? E ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ଇ ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ବି ବସିଛି, ତ ଆମେ କହିବା ବି ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ କେଉଁଥିରେ ଅଛି? ଅପସନ୍ ୱାନ୍ରେ ଅଛି, ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଏଇଠି ରାଇଟ୍ ଆଉ ଲେଫ୍ଟରେ କନଫ୍ୟୁଜନ୍ ହେବାର ଚାନ୍ସେସ୍ ଥାଏ। ହୁଏତ ଆନ୍ସର୍ ଠିକ୍ ଆମେ ବାହାର କରିଛେ, ହେଲା କି? ମୁଁ ଯଦି ଏଇଠୁ ଦେଖିବି, ଇ ର ରାଇଟ୍ରେ ଡି ଦେଖାଯାଉଛି, ହେଲା କି? କିନ୍ତୁ ସେମାନେ ସାଉଥକୁ ଫେସ୍ କରିଛନ୍ତି, ମାନେ ଇ ର ରାଇଟ୍ ଏଇପଟେ ହେଇଯିବ। ସେଥିପାଇଁ ଏଇଠି ମେନସନ୍ କରାହେଇଛି, ଏଇଟା ରାଇଟ୍ ସାଇଡ଼୍, ଏଇଟା ଆମର ଲେଫ୍ଟ ସାଇଡ଼୍ ବୋଲି ମେନସନ୍ ଅଲରେଡ଼ି କରାହେଇଛି। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। From the given option figure, select the one which is question figure is hidden କିମ୍ବା embedded. ଏଇ ଯେଉଁ ଫିଗରଟା ଆମର ଲୁଚିକି ଥିବା କଥା ବୋଲି କହୁଛି କୌଣସି ଗୋଟେ ଫିଗରରେ। ତ ମୋତେ ଦେଖାଯାଉଛି ଏଇଠି ସମସ୍ତଙ୍କୁ, ଏଇଠି ଗୋଟେ ଲାଇନ୍ ଅଛି। ତ ମୋତେ ଏଇ ଟାଇପ୍ର ଫିଗର କେଉଁଥିରେ ଦେଖାଯାଉଛି? ଏଇଠି ତ ଗୋଟେ ସାର୍କିଲ୍ ହିଁ ଅଛି, ତ ଇଏ ହେଇପାରିବନି। କ'ଣ ପାଇଁ? ଆମକୁ ଗୋଟେ ଅଧା ଯଦି କହିବି କର୍ଣ୍ଣରକୁ ଛେଦ କରୁଥିବା ବାଲା ଦରକାର। ଏଠି ତ ହେଇପାରିବନି। ଏଠି ବି ଆମର ଗୋଟେ ସାର୍କିଲ୍ ଫେର ଫର୍ମେସନ୍ ହେଇଯାଉଛି। ଏଇଠି ହେଇପାରିବ କି? ଫାର୍ଷ୍ଟ ଆଉ ଥାର୍ଡ଼ ଆମର ଫୋର୍, ସରି, ଫାର୍ଷ୍ଟ ପ୍ରଥମ ଅପସନ୍ ଆଉ 4 ନମ୍ବର ଅପସନ୍, ଏଇ ଦୁଇଟା ଭିତରେ ହେଇପାରିବ, ଚାନ୍ସେସ୍ ଅଛି। ଦେଖିବା, ଯଦି କହିବେ ଗୋଟେ ଲାଇନ୍ ଆସିଗଲା, ଲାଇନ୍ ଅଛି, ତାପରେ ଟେଢ଼ା ଏମିତି ତ ଆସିବାର ନାହିଁ, ଫୋର୍ଥରେ ତ ଦିଆ ହେଇନାହିଁ, ତ ଇଏ ହେଇପାରିବ ନାହିଁ। ଫାର୍ଷ୍ଟ ଆମେ ଯଦି ଚେକ୍ କରିବା, ଦେଖ, ଏଇଠି ଯଦି କହିବି ଇଏ ଗୋଟେ ଛୋଟିଆ ଲାଇନ୍ଟା ହିଁ ଫର୍ମେସନ୍ ହେଇପାରିବ ଅଛି। ତାପରେ ଆମକୁ ଯେଉଁଟା ଦରକାର ଟିକେ ତେଢ଼ା ଅଛି, ତ ଇଏ ଆସିବ, ଠିକ୍ ଅଛି। ଆମେ ଯଦି କହିବି ନର୍ଥ ଆଉ କ'ଣ ସାଉଥ୍ ଆଉ ଇଷ୍ଟକୁ ଫେସ୍ କରିଥିବ, ଠିକ୍ ଅଛି, ସାଉଥ୍ ଇଷ୍ଟକୁ ଫେସ୍ କରିଛି। ତାପରେ ରାଉଣ୍ଡ କିଛି ଅଛି, ତ ଇଏ ଆସିଲା, ଟିକେ ରାଉଣ୍ଡ ଆସିଗଲା, ଠିକ୍ ଅଛି। ତାପରେ ଏଇଠି ଗୋଟେ ଲାଇନ୍ ଷ୍ଟ୍ରେଟ୍ ଆସିଥିବ। ତ ଫିଗରଟା କେଉଁଥିରେ ଦେଖାଯାଉଛି, ଲୁଚିକି ଅଛି? ଦେଖ, ବହୁତ ହିଁ ଦେଖିବାକୁ ପଡ଼ିବ, ହେଲା କି ପିଲାମାନେ? ବହୁତ ହିଁ ଟିକେ ଦେଖିବାକୁ ପଡ଼ିବ। ଯଦି କହିବି ଏଇଠି ହିଁ ଲୁଚିକି ଅଛି, ଅପସନ୍ ୱାନ୍ରେ ହିଁ ଲୁଚିକି ଅଛି ଫିଗରଟା, ଆମେ ଦେଖିପାରୁଥିବା। ଯଦି କହିବି ଏଇଟା ଆସିଗଲା ଗୋଟେ ଲାଇନ୍, ତାପରେ ପୁଣି ଟିକେ ଟେଢ଼ା ଲାଇନ୍ ଅଛି, ଏଇଠୁ ଆସିଗଲା ସାର୍କିଲ୍, ଆଉ ଏଇଠୁ ଷ୍ଟ୍ରେଟ୍ ଲାଇନ୍ ତଳକୁ ପୁରା ସାଉଥକୁ ସେ ଗୋଟେ ଲାଇନ୍ ଆସିଛି। ତ ଦେଖାଯାଉଥିବ ଏଇ ଯେଉଁ ଫିଗରଟା, ଏଇଟା ଛୋଟ ଅଛି, କିନ୍ତୁ ସେଠି ପୁରା ଛୋଟିଆ କରିକି ଦେଇଛି, ଖାଲି ଖୋଜିକି ଦେଖିପାରିବା କଥା। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଥିରେ କ'ଣ କହୁଛି? Select the figure that will replace the question mark in the series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଏଥିରେ କ୍ୱେଶ୍ଚିନ୍ ମାର୍କ ଆମର ଏଇ ଜାଗାରେ କିଏ ରିପ୍ଲେସ୍ କରିପାରିବ ବୋଲି କହୁଛି। ଏଥିର ଡାଇରେକ୍ଟ ଆନ୍ସର୍ ବି ଆମେ ପାଇପାରିବା। ଦେଖ କେମିତି ହେଇଯିବ। ଫାର୍ଷ୍ଟ ଆଉ ସେକେଣ୍ଡକୁ, ଫାର୍ଷ୍ଟ ଆଉ ଯଦି ଆମେ ସେକେଣ୍ଡ, ଇଏ ଆସିଲା third, fourth, fifth and six, ଆମକୁ 6 ନମ୍ବର ଦରକାର, ଠିକ୍ ଅଛି। ଏଇଠି ଯଦି ମୁଁ କହିବି ଏଇ ଯେଉଁ ଗୋଟେ ଲାଇନ୍ଟା ଅଛି, ଏଇ ଲାଇନ୍ଟା ଦେଖ, ଏଇଠି ଯଦି କଟିଗଲା, ଏଇଟା କେଉଁଠି ଆମର ଯାଇକି ମିଶି ଯାଉଛି, ହେଲା କି? ଏଇ ଲାଇନ୍ଟା ଦେଖ, ଗୋଟେ ମାଇନସ୍ ହେଇଗଲା, ଏଇଠୁ ମାଇନସ୍ ହେଇଯାଇଛି କି ନାହିଁ? ଏଇଠି କଟିଗଲା। ଇଏ କେଉଁଠି ଏଡ଼୍ ହେଇଛି? ଏଇ ଜାଗାରେ ବ୍ଲାଙ୍କ ସ୍ପେସ୍, ତ ଏଇଠି ଯାଇକି ଏଡ଼୍ ହେଇଗଲା, ଠିକ୍ ଅଛି। ତ ତଳେ ଯେଉଁଟା ଥିଲା ସିଏ ଏଇଠି ମିଶିଗଲା, ତାହେଲେ ଯାଇକି ଗୋଟେ ଫିଗର ଏମିତି କମ୍ପ୍ଲିଟ୍ ହେଇଗଲା। ଏଇଠି ଯଦି କହିବି, ଦେଖ, ଏଇ ପର୍ସନଟା ଏଇଠି ଗାୟବ ହେଇଛି କି? ହେଲା କି ନାହିଁ? ଏଇଠି ନାହିଁ, ହେଲା କି ନାହିଁ? ଏଇଟା ଯାଇକି କେଉଁଠି ମିଶିଛି ନା ଏଇଟା ଯାଇକି ଏଇଠି ମିଶିଗଲା, ଠିକ୍ ଅଛି। ସେକେଣ୍ଡ ଯଦି କହିବି 90 ଡିଗ୍ରୀ, ଏଇଟା ଯଦି କହିବି ଗୋଟେ ଲାଇନ୍ ଆମର ଯଦି କହିବି ଇଏ କଟିଗଲା, ଏଇଟା ଦେଖିଦିଅ, ଏଇ ଲାଇନ୍ଟା ଏଇଠି କଟିଯାଇଛି, ଏଇଠି ରହିବା କଥା କିନ୍ତୁ କଟିଯାଇଛି। ଇଏ ଯାଇକି କେଉଁଥିରେ ମିଶିଗଲା ନା ଉପରେ ମିଶିଗଲା। ତ ଏଇପଟରୁ ଗୋଟେ ଲାଇନ୍ କଟିଗଲେ ସେପଟରେ ମିଶୁଛି ରାଇଟ୍ ସାଇଡ଼୍ରେ, ହେଲା କି? ଲେଫ୍ଟରୁ ଗୋଟେ କଟିଗଲେ ରାଇଟ୍ରେ ମିଶି ଯାଉଛି, ଠିକ୍ ଅଛି। ଏବେ ଦେଖ, ଏଇ ଲାଇନ୍ଟା ଯେଉଁ ଅଛି ଏଇଟା କଟି ଯାଇଥିବ ଆଉ ଇଏ ଏଇଠି ମିଶି ଯାଇଥିବ, ଯେଉଁଟାକି ଆମର ଫିଫ୍ଥ ଅପସନ୍ରେ ଦେଖାଯାଉଛି, ଏଥିରେ ଦିଆହେଇଛି କି ଫିଫ୍ଥ ଅପସନ୍ରେ। ତାପରେ ଦେଖ, ଯଦି କହିବି ଏଇ ଗୋଟେ ଲାଇନ୍ କଟିଯିବ, ହେଲା କି? ଏଇଠି ଯଦି କହିବି ଏଇ ଲାଇନ୍ଟା କଟିଯିବ ଆଉ ଏଇଠି ଫର୍ମେସନ୍ ହେଇଯିବ କିଛି ଏମିତି, ହେଲା କି? ତ ଆମର ଯେଉଁ ଡାଇଗ୍ରାମଟା ଫର୍ମେସନ୍ ଥିବ, ଇଏ କିଛି ଏଇ ଟାଇପ୍ର ଫର୍ମେସନ୍ ଥିବ କି? ହେଇଗଲା, ଏଇ ଟାଇପ୍ର ଫର୍ମେସନ୍ ଥିବ କି? ଏତିକି କ୍ଲିୟର ସମସ୍ତେ? ତ କେଉଁ ଡାଇଗ୍ରାମରେ ଦେଖାଯାଉଛି ଗୋଟେ ଫୁଲ? ଯଦି କହିବି ଗୋଟେ ତାଜ ଭଳିଆ ଦେଖାଯାଉଥିବା କଥା, କେଉଁଥିରେ ଅଛି? ଅପସନ୍ ସେକେଣ୍ଡ ହେଇଛି, ତ ଆମେ କହିପାରିବା ଅପସନ୍ ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଦେଖ, ଫୁଲଫିଲ୍ ହେଉଥିବା କଥା, ଏଇଠି ଗୋଟେ ବ୍ଲାଙ୍କ ସ୍ପେସ୍ ଖାଲି ଅଛି, ଏଇଟା ଯଦି କଟିଯିବ ସିଏ ଏଇଠି ମିଶିଯିବା କଥା, ଯେଉଁଟା ନେକ୍ସଟ ଫିଗରରେ, ହେଲା କି? ତ ଏଇଠି ଏଡ୍ ହେଇଯିବ ସିଏ। ତ ଏଇଠି ଆମର କେଉଁଥିରେ ଦେଖାଯାଉଛି? ଗୋଟେ ହିଁ ଦେଖାଯାଉଛି କି କମ୍ପ୍ଲିଟ୍ କରୁଛି। ଏଠି ଦୁଇଟା ଆମର ଖାଲି ଅଛି, ଏଇଠି ଗୋଟେ ଖାଲି ଅଛି, ଯେଉଁଟାକି ଖାଲି ରହିବା କଥା ନୁହେଁ ବିଲକୁଲ ବି। ଆଉ ଏଠି ଡବଲ ହିଁ ଦେଇଦେଇଛି, ତାର ମିରର ଇମେଜ୍ ମଧ୍ୟ ଦିଆହେଇଯାଇଛି, ହେଲା କି ନାହିଁ? ନେକ୍ସଟ ଦେଖିବା ନମ୍ବର 17 କ'ଣ କହୁଛି? Which of the following letter will replace the question mark in the given series? ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଏଥିରେ ଆମର ଯଦି କହିବି କେଉଁ ଆଲଫାବେଟ୍ଟା ଆସିବ, କେଉଁ ଆଲଫାବେଟ୍ ଆସିବ? ଦେଖ, ଯଦି କହିବି ମାଇନସ୍ ହେଉଛି କହିପାରିବି କିମ୍ବା ପ୍ଲସ୍। ଯଦି ଏଇପଟରୁ ଆମେ ଦେଖିବା M N O P, +3 କହିପାରିବି, +3। ଏଇଠି ଯଦି ଆମେ ଦେଖିବା +3। ଯେହେତୁ ଆମକୁ ଆଲଫାବେଟିକାଲି ଯଦି ଆମେ ଇନକ୍ରିଜ୍ ହେଇକି ଯାଉଛେ, ସେଇଟା ଆମକୁ ଇଜି ହେଇଥାଏ, ହେଲା କି ନାହିଁ? ଆଲଫାବେଟ୍ ହିସାବରେ ଯଦି କହିବି ABCD କହିବାକୁ, ତାହେଲେ ଇଜି ହେଇଯିବ। ଆଉ ଯଦି କହିବି ଜଣକୁ, ଗୋଟେ ପିଲାକୁ କି ଜେଡ଼୍ରୁ ମାଇନସ୍ କରିକି ଆସ, ତାହେଲେ ଟିକେ କନଫ୍ୟୁଜନ୍ ହେଇଥାଏ, ହେଲା କି? ତ ଆମେ ଏଇଠି ବି ଦେଖିଦେବା କି ଇଜି we ଦେଖିବା।
M ରୁ P 3ର ଡିଫରେନ୍ସ, P ରୁ S 3ର ଡିଫରେନ୍ସ, S ରୁ V 3ର ଡିଫରେନ୍ସ, ଇଏ ଆସିଗଲା ପୁଣି ସେଇ +3ର ଡିଫରେନ୍ସ। ତ ଏଠି ମଧ୍ୟ କେତେ ହେଇଥିବ ନା +3 ହେଇଥିବ। Y ପରେ Z, Z ପରେ A, A ପରେ B, ତ ଏଇ ଜାଗାରେ କିଏ ଥିବ? B ଥିବ କି? ତ ଅପସନ୍ ଚେକ୍ କର, ଅପସନ୍ କେଉଁଥିରେ ଅଛି? ଅପସନ୍ 4ରେ ଦିଆହେଇଛି B, ତ B ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଡିଫରେନ୍ସ କେତେରେ ଅଛି? 3ର ହିଁ ଅଛି ବୋଲି ଆମେ କହିପାରିବା। ହେଇଗଲା। ନେକ୍ସଟ ଦେଖିବା। ଏଥିରେ ଦିଆହେଇଛି, in the following question select the missing number from the given series. ଏଇ ଯେଉଁ ସିରିଜ୍ ଦିଆହେଇଛି, ଏଥିରେ ମିସିଂ ନମ୍ବର କିଏ ହେବ ବୋଲି ପଚାରିଛି, ହେଲା କି ନାହିଁ? କିଏ ହେବ ଏଇଟା? ଏଇ କୋଶ୍ଚିନ୍ଟା ବି ବହୁତ ଇଜି ଅଛି, ଏଇଟା ମଧ୍ୟ ଆମେ ହୋମୱାର୍କ ଦେଇଦେବା, ଠିକ୍ ଅଛି। ବହୁତ ହିଁ ଇଜି କୋଶ୍ଚିନ୍ ଅଛି। ଚାରିଟା ଅପସନ୍ ମଧ୍ୟ ଦିଆହେଇଛି, ଦେଖାହେଇଛି ଆମର କେତେ 154, 170, 151, 150, ହେଲା କି ନାହିଁ? ଚାରିଟା ଅପସନ୍ ଦିଆହେଇଛି। ତ ଫିଗରକୁ ଦେଖିବ ସମସ୍ତେ, ଏଇ ସିରିଜରେ କେମିତି ଡିଫରେନ୍ସ ଚେକ୍ କର। ଡିଫରେନ୍ସ ଚେକ୍ କଲା ପରେ ନେକ୍ସଟ ଯେଉଁ କୋଶ୍ଚିନ୍ ମାର୍କରେ ସେଇଟା ଆମେ ଆନ୍ସର୍ ପାଇପାରିବା। ତ ସମସ୍ତେ କମେଣ୍ଟରେ ଜଣାଇବେ ନିହାତି। ଦୁଇଟା କୋଶ୍ଚିନ୍ ରହିଗଲା, ଠିକ୍ ଅଛି। ଆଗରୁ ଗୋଟେ କୋଶ୍ଚିନ୍ ଇଏ ଆସିଲା କେତେ ନମ୍ବର 18ର କୋଶ୍ଚିନ୍, ତ 18 ଦେଇକି ଆନ୍ସର୍ ମଧ୍ୟ ଦେଇପାରିବେ। ହେଇଗଲା। ନେକ୍ସଟ ଦେଖିବା। ଏଥିରେ ଦିଆଯାଇଛି, by interchanging the given two numbers, କେଉଁ କେଉଁ ନମ୍ବର ଦିଆଯାଇଛି? 3 ଆଉ 8, ଦୁଇଟା ନମ୍ବରକୁ ଯଦି ଆମେ ଇଣ୍ଟରଚେଞ୍ଜ କରାଇବା, ଠିକ୍ ଅଛି, which of the following equation will be not correct? କ'ଣ କହୁଛି ଦେଖ। ଆଗରୁ ଆମେ କୋଶ୍ଚିନ୍ କରୁଥିଲେ କି ନମ୍ବର ଦୁଇଟା କିମ୍ବା ସିମ୍ବଲ ଦୁଇଟାକୁ ଚେଞ୍ଜ କଲା ପରେ କ'ଣ ଇକ୍ୱେସନଟା କରେକ୍ଟ ହେଉଥିଲା, ହେଲା କି? କିନ୍ତୁ ଏଇଥିରେ କହୁଛି କ'ଣ, ତାକୁ ଆମେ ନମ୍ବରକୁ ଇଣ୍ଟରଚେଞ୍ଜ କରିସାରିଲା ପରେ ସେ କ'ଣ କହୁଛି, ଇକ୍ୱେସନଟା not correct, ମାନେ ରଙ୍ଗ ହେବା କଥା ବୋଲି କହୁଛି। ତ ଆମେ ସଲ୍ଭ କରିକି ଦେଖିବା। ଦେଖ, ଯଦି କହିବି କାହା କାହାକୁ 3 ଆଉ 8, 3 ଆଣ୍ଡ 8କୁ ଆମେ ଇଣ୍ଟରଚେଞ୍ଜ କରିବା, ତ ମୁଁ ଏଇଠି ପ୍ରଥମରେ ଯଦି କହିବି ଫାର୍ଷ୍ଟ ଅପସନ୍ରେ 9 ପ୍ଲସ୍ ସାଇନ୍, ଆମକୁ ଇଣ୍ଟରଚେଞ୍ଜ କରିବା ପାଇଁ କହିନାହିଁ, ତ ସାଇନ୍ ଯେମିତି ସେମିତି ରହିବ। ଏଇଠି ଜାଗାରେ ଆସିଗଲା 3 ମାଇନସ୍ ଏଇଠି ଆସିବ 8 ମଲ୍ଟିପ୍ଲାଏ 1। ତାକୁ ଆମେ ଯଦି ସଲ୍ଭ କରିବା, 8 ଗୁଣନ 1 ଯେ ଆସିଗଲା 8, 9 3 12, 12 ମାଇନସ୍ 8, ତ ଇଏ ଆସିବ କେତେ ଆମର? ଯଦି କହିବି ଇଏ ଆସିଗଲା 4, ଯେଉଁଟାକି ଅପସନ୍, ତ ଇଏ ତ କରେକ୍ଟ ଅଛି। ସେ ପଚାରିଛି not correct, କେଉଁଟା not correct ବୋଲି ପଚାରିଛି। ନେକ୍ସଟ ଚେକ୍ କରିବା ସେକେଣ୍ଡ। ସେକେଣ୍ଡ ଦିଆଯାଇଛି ଆମର ଯଦି କହିବି 3 plus 4 multiply 8 minus 6 equal to 29। ତ କହିବି 8 ଗୁଣନ 4, 8 ଚଉ 32ରେ 3 ମିଶାଇଲେ 35, 35 ମାଇନସ୍ 6 ଯିଏ ଆସିବ କେତେ? 29। ତ ଇଏ ବି କରେକ୍ଟ ଅଛି, ସେକେଣ୍ଡ ବି ଆମର କରେକ୍ଟ ଅଛି। ଥାର୍ଡ଼ ଦେଖିବା। ଆମର ଦିଆଯାଇଛି 8 ଜାଗାରେ 3, ତ 3 multiply 2 minus 8 divided 1 equal to କେତେ ହେବ? -2 ଦିଆହେଇଛି। ଆମେ ଦେଖିବା -2 ହେଉଛି କି ନା। 3 ଗୁଣ 2 6, 6ରୁ ଯଦି 8ର ହରଣ କଲେ 1, ତ ସେଇ 8 ହିଁ ହେବ। ମାନେ 6ରୁ 8 ଗଲେ ଆସିଲା କେତେ? -2, ଯେଉଁଟାକି ଅପସନ୍ରେ ବି ଦିଆହେଇଛି। ତ ଇଏ ବି କରେକ୍ଟ ଅଛି, 3ରେ ବି କରେକ୍ଟ ଅଛି। ତ ରଙ୍ଗ କିଏ ଥିବ? ଏଇଠି ଜଣା ପଡ଼ିଗଲା କି ତିନିଟା ଯଦି କରେକ୍ଟ ଆସୁଛି, ଗୋଟେ ହିଁ ରଙ୍ଗ ଥିବ, ଯେଉଁଟାକି ଆମର ଅପସନ୍ 4ରେ ଦିଆହେଇଛି। ଆମେ ଚେକ୍ କରିପାରିବା କି 3 ଜାଗାରେ ଆସିବ 8 ମାଇନସ୍ 3 ପ୍ଲସ୍ 6 ଏତିକି ଦିଆହେଇଛି, ଇକ୍ୱାଲ୍ ଟୁ କେତେ ଆସିବା କଥା? 12। ତ ମୁଁ ଯଦି କହିବି ଏଇଠି ଦେଖ, ଯଦି କହିବି କିଏ ଆସିଯିବ, 8 6 14, 14 ମାଇନସ୍ 3, ତ ଇଏ ଆସିବା କଥା 11, କିନ୍ତୁ ଆମକୁ ଦିଆହେଇଛି 12। ତ ରଙ୍ଗ କିଏ ହେଉଛି? ଅପସନ୍ 4। ତ ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ 4 ହେଇଯିବ। ସେ କହୁଛି not correct, ତ ଏଇସବୁ ତ କରେକ୍ଟ ଆସୁଥିଲା, ଗୋଟେ ହିଁ ଆସିଲା ଅପସନ୍ 4 ଯିଏକି not correct, ତ ସେଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସେକେଣ୍ଡ ସିଫ୍ଟର ଯେଉଁ ଆମର ଡେ 2ର ସେକେଣ୍ଡ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଯଦି କହିବି, in the following question select the related letters from the given alternatives. ଦେଖ, ଏଇ ଯେଉଁ ଯଦି କହିବି ପ୍ରଥମ ଦୁଇଟା ଯେମିତି ରିଲେଟ୍ ଅଛନ୍ତି, ଥାର୍ଡ଼ ଆଉ ଫୋର୍ଥ ବି ଆମର ସେମିତି ହିଁ ରିଲେଟେଡ୍ ଥିବେ। ତ ଆମେ ଦେଖିବା ଏଫ୍ ରୁ ଇ ହେଇଗଲା -1, ତ ଏଇଠି ବି କହିବି ଜି ରୁ ଆମର -1 ହେଇଥିବ, ତ କିଏ ଆସିଥିବ? ଯଦି କହିବି ଜି ରୁ -1 ଗଲେ କିଏ ଆସିବ? ଏଫ୍ ଆସିବ। ତ ଏଇଠି ପ୍ରଥମରେ ଥିବ ଏଫ୍। ଅପସନ୍ ଚେକ୍ କର, ଏଫ୍ ର ଗୋଟେ ହିଁ ଦେଖାଯାଉଛି, ଅପସନ୍ 3 ହେଇଯିବ ଡାଇରେକ୍ଟ ରାଇଟ୍ ଆନ୍ସର୍। ନହେଲେ ବି ଆମେ ଆନ୍ସର୍ ଫାଇଣ୍ଡ କରିପାରିବା, କିଛି ଅସୁବିଧା ନାହିଁ। ଏକ୍ସ ରୁ ଦେଖ -1, ତ ଏଲ୍ ଯଦି କହିବି -1, ତ ଇଏ ଆସିବ ଆମର କେତେ? କେ। ଏଫ୍ ପରେ କେ ଦିଆ ହେଇଛି। ତାପରେ ୱାଇ ରୁ ଯଦି କହିବି ଏକ୍ସ, ୱାଇ ରୁ ଏକ୍ସ -1 ହେଇଛି, ତ ଏନ୍ ରୁ ଯଦି -1, ତ ଇଏ ଆସିବ ଏମ୍, ଅପସନ୍ ମଧ୍ୟ ଦିଆହେଇଛି। ତ ବି ରୁ ଦେଖ ଲାଷ୍ଟ -1 ଥିବ, I ରୁ ଏଚ୍ -1, ତ ଏବେ କହିବା ବି ରୁ ଯଦି -1 କରିବି, ତ ଇଏ ଏ ହିଁ ଥିବ। ତ ଏଫ୍ କେ ଏମ୍ ଏ। ତ ଯଦି ଏତିକି ଆନ୍ସର୍ କ'ଣ ପାଇଁ ଦରକାର ପିଲା? ଆମକୁ କମ୍ ଟାଇମ୍ରେ ଆନ୍ସର୍ ବାହାର କରିବାର ଅଛି। ତ ଗୋଟେ ହିଁ ଅପସନ୍ରେ ତ ଏଫ୍ ଦେଖାଯାଉଛି, ଆଉ କୌଣସି ଅପସନ୍ରେ ଦେଖାଯାଉଛି କି ନାଇଁ ନା? ତ ଆମେ ଡାଇରେକ୍ଟ ଆନ୍ସର୍ ଦେଇପାରିବା କି ଅପସନ୍ 3। ଗୋଟେ ଆମେ ଫାଇଣ୍ଡ କଲା ପରେ ବାକିର ଆନ୍ସର୍ ଆରାମସେ ଦେଇପାରିବା। ହେଇଗଲା କ୍ଲିୟର ସମସ୍ତେ? ତ ଏତିକି ହିଁ ଥିଲା କ୍ୱେଶ୍ଚିନ୍ ପିଲାମାନେ। ଯଦି କହିବି ଆମର କ'ଣ SSC GDର ଯେଉଁ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଲା କି ସେକେଣ୍ଡ ଡେର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ସବୁ, ତ ଆଶା କରୁଥିବି ସମସ୍ତେ ଭଲସେ ବୁଝିପାରିଥିବେ, ହେଲା କି? ଆଉ ଯାହା ବି ହୋମୱାର୍କ ଦିଆଲା, ଦୁଇଟା କ୍ୱେଶ୍ଚିନ୍ ହୋମୱାର୍କ ଦିଆଯାଇଛି, ତାର କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ହେଲା କି ପିଲାମାନେ? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।